ନାରାୟଣं ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତಂ ଫଳಂ ଶୁକମୁଖାଦଦ୍ରବ୍ୟାମୃତସଂଯୁକ୍ତಂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ॐ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରିପ୍ରିୟେ, ତ୍ୱଂ ନମାମି ହରିପ୍ରିୟେ, ତ୍ୱଂ ନମାମି ହରିପ୍ରିୟେ। ଗୋବିନ୍ଦ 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 ପାଦୁଗାଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁଗାଳୁଛି। ଗୋବିନ୍ଦ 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 ପାଦୁଗାଳୁଛି ମକରନ୍ଦ। ଗୋବିନ୍ଦ। ସେ ମକରନ୍ଦ ପାନ କରି ଏଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ଏଳେ ତାରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ। ମନ।
ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ। ମୋତେ ଉଦ୍ଧାର ବାସୁଦେବ, ହା କୃଷ୍ଣ ବୋଲି ମୋତେ ଉଦ୍ଧାର ବାସୁଦେବ, ହା କୃଷ୍ଣ। ଉଦ୍ଧାର ଉଦ୍ଧାର ମତେ ଶରଣ ତୋର ପାଦ ଗତେ, ଉଦ୍ଧାର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ସେ ମକ ହରିଙ୍କ ନାମେ ବାନ୍ଧ ଭେଳା ପାରି କରିବେ ଚକା ଡୋଳା। ହରିଙ୍କ ନାମ, ହରିଙ୍କ ନାମେ ବାନ୍ଧ ଭେଳା ପାରି କରିବେ ଚକା ଡୋଳା। ହରିଙ୍କ ନମାମି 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 ନମସ୍ତେ ଜଗନ୍ନାଥ ସ୍ୱାମୀ। ନମାମି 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 ନମସ୍ତେ ଜଗନ୍ନାଥ ସ୍ୱାମୀ। ନମାମି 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 ନମସ୍ତେ ଜଗନ୍ନାଥ ସ୍ୱାମୀ।
ଶ୍ୟାମ ବୋଲୋ, ଗୋବିନ୍ଦ ଗୋପାଳ ରାଧେ ବୋଲୋ। ରାଧେ ବୋଲୋ, ଶ୍ୟାମ ବୋଲୋ। ରାଧେ ବୋଲୋ, ଶ୍ୟାମ ବୋଲୋ। ଗୋବିନ୍ଦ ଗୋପାଳ ରାଧେ ବୋଲୋ, ରାଧେ ବୋଲୋ, ଶ୍ୟାମ ବୋଲୋ। ହରି ବୋଲ, ହରି ବୋଲ। ରାଧେ ବୋଲୋ, ରାଧେ ବୋଲୋ। ଗୋବିନ୍ଦ ଗୋପାଳ ରାଧେ ବୋଲ, ଗୋବିନ୍ଦ ଗୋପାଳ, ଗୋବିନ୍ଦ ଗୋପାଳ ରାଧେ ବୋଲୋ, ଗୋବିନ୍ଦ। ଓಂ ନମୋ ଭଗବତେ, ଓಂ ନମୋ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ବାସୁଦେବାୟ। ବାସୁଦେବାୟ मेरो ନନ୍ଦ ନନ୍ଦନାୟ। ବାସୁ ଶ୍ରୀ ବାସୁଦେବାୟ, ଶ୍ରୀ ବାସୁଦେବାୟ, ଶ୍ରୀ ବାସୁଦେବାୟ मेरो ନନ୍ଦ ନନ୍ଦନାୟ। ଶ୍ରୀ ବାସୁ, ଶ୍ରୀ ବାସୁଦେବାୟ, ଶ୍ରୀ ବାସୁଦେବାୟ, ଶ୍ରୀ ବାସୁଦେବାୟ मेरो ନନ୍ଦ ନନ୍ଦନାୟ। ହେ ରାଧେ ଗୋବିନ୍ଦ ବୋଲୋ, ରାଧେ ଗୋବିନ୍ଦ। ଶ୍ରୀ ରାଧେ ଗୋବିନ୍ଦ ବୋଲୋ, ରାଧେ ଗୋବିନ୍ଦ। ଶ୍ରୀ ରାଧେ ଗୋବିନ୍ଦ, ଶ୍ରୀ ରାଧେ ଗୋବିନ୍ଦ। ହେ ରାଧେ ଗୋବିନ୍ଦ ବୋଲୋ, ରାଧେ ଗୋବିନ୍ଦ। ଶ୍ରୀ ରାଧେ ଗୋବିନ୍ଦ, ଶ୍ରୀ ରାଧେ ଗୋବିନ୍ଦ, ଶ୍ରୀ ରାଧେ ଗୋବିନ୍ଦ ବୋଲୋ, ରାଧେ ଗୋବିନ୍ଦ। ଶ୍ରୀ ରାଧେ ଗୋବିନ୍ଦ ବୋଲୋ, ରାଧେ ଗୋବିନ୍ଦ। ଶ୍ରୀ ରାଧେ ଗୋବିନ୍ଦ ବୋଲୋ, ରାଧେ ଗୋବିନ୍ଦ। ଶ୍ରୀ ରାଧେ ଗୋବିନ୍ଦ, ଶ୍ରୀ ରାଧେ ଗୋବିନ୍ଦ, ଶ୍ରୀ ରାଧେ ଗୋବିନ୍ଦ ବୋଲୋ, ରାଧେ ଗୋବିନ୍ଦ। ହରି ବୋଲ, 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 ହରି ବୋଲ। ବୋଲନ୍ ଏକ ବାର ହରି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣಂ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ସମସ୍ତ ହରିଭକ୍ତ ମାନଙ୍କୁ କରୁଣାମୟୀ ରାଧାରାଣୀ ସମସ୍ତଙ୍କୁ କଲ୍ୟାଣ କରନ୍ତୁ। ବୋଲାନ୍ଦେ ଏକବାର ହରି ହରି। ଯେତେବେଳେ ପଶୁମାନେ ସବୁ ନିଜ ନିଜର ଭକ୍ଷ୍ୟ ପଦାର୍ଥ ପାଇବା ପାଇଁ ଆସି ପହଞ୍ଚିଗଲେ, ହିଂସ୍ରାଦି ପଶୁମାନେ, ସେତେବେଳେ ସିଂହ, ବ୍ୟାଘ୍ର ଇତ୍ୟାଦି ସବୁ ମହାପଶୁମାନେ ଆସି ପହଞ୍ଚିଗଲେ। ସେତେବେଳେ ଭଗବାନ କ'ଣ କହିଲେ ନା, ନିଶ୍ଚିନ୍ତ ଭାବରେ ତୁମେ ଗୋମାତାକୁ ଦୋହନ କର। ସମସ୍ତେ ଶରୀର ରୂପକ ପାତ୍ରରେ ଗୋମାତା, ପୃଥିବୀ ରୂପୀ ଗୋମାତାଙ୍କ ଠାରୁ ମାଂସାଦି ଦୋହନ କଲେ। ସେଇଭଳି ଭାବରେ ବୃକ୍ଷମାନେ ଆସି ପହଞ୍ଚିଗଲେ। ବୃକ୍ଷମାନେ ଆସି ପହଞ୍ଚିବାରୁ ସେମାନେ କ'ଣ କଲେ ନା, ବଟ ବୃକ୍ଷଙ୍କୁ ବସା କରିଦେଲେ। ଭଗବାନ କହିଛନ୍ତି, ମୁଁ ସବୁବେଳେ ଅଶ୍ୱତ୍ଥ ଆଉ ବଟବୃକ୍ଷ ଭିତରେ ନିବାସ ସ୍ଥାପନ କରିଥାଏ। ବଟବୃକ୍ଷର କହିବାର ତାତ୍ପର୍ଯ୍ୟ ଆଉ ଅଶ୍ୱତ୍ଥ ବୃକ୍ଷ କହିବାର ତାତ୍ପର୍ଯ୍ୟ କାହିଁକି? କାହିଁକି ଆମେମାନେ ବଟ ଆଉ ଅଶ୍ୱତ୍ଥ ବୃକ୍ଷକୁ ପୁଣ୍ୟ ବୃକ୍ଷ ବୋଲି ମାନିଥାଉ? ଦେଖନ୍ତୁ, ବଟ ବୃକ୍ଷ ନା ହେଲା ବର ବୃକ୍ଷ, ବର ଗଛ, ବର ମାନେ ଶ୍ରେଷ୍ଠ। ଦେଖନ୍ତୁ ତାର ମଞ୍ଜି କି କୁନି ମଞ୍ଜିଟିଏ ଦେଖନ୍ତୁ, କୁନି ମଞ୍ଜି ଭିତରେ କେତେ ବଡ଼ ଗଛ ଅଛି ଦେଖନ୍ତୁ, କଳନା କରି ହବନି। ତେଣୁ ଭଗବାନ କହୁଛନ୍ତି, ଯଦି ଏତିକି ବଡ଼ କ୍ଷୁଦ୍ର ମଞ୍ଜି ଭିତରେ ଏତେ ବଡ଼ ମହାନ ଗଛ ଲୁଚି ରହିଛି, ତାହେଲେ ତୁମର ହୃଦୟର ଛୋଟିଆ ପ୍ରଜ୍ଞା ଭିତରେ, ଭକ୍ତି ଭିତରେ ବିରାଟ ଭଗବାନ ଲୁଚି ରହିଛନ୍ତି। ମଣିଷ ଯେତେ କ୍ଷୁଦ୍ର ହେଲେ ବି ମଧ୍ୟ କ'ଣ ହବ, ତାର ତପଶ୍ଚର୍ଯ୍ୟା ବେଳେ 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 ଭଗବାନଙ୍କୁ, ଅନାଦି ଭଗବାନଙ୍କୁ ବାନ୍ଧି ଦେଇପାରେ। ବଟବୃକ୍ଷ ଭିତରେ ଯେପରି ସମ୍ଭାବନା ଅଛି ଛୋଟିଆ ମଞ୍ଜି ଭିତରେ, ସେଭଳି ମଣିଷ ହୃଦୟ ଭିତରେ ମଧ୍ୟ ସମ୍ଭାବନା ଅଛି, ପରମ ପୁରୁଷ ଭଗବାନଙ୍କୁ ନିଜର କରିଦବ। ହେଲା। ଆଉ ସେଇଭଳି ଅଶ୍ୱତ୍ଥ ବୃକ୍ଷ କଥା ମହିମା କ'ଣ କହିବା? ଅଶ୍ୱତ୍ଥ ବୃକ୍ଷ ତା ଜୀବନ କାଳ ଭିତରେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସେକେଣ୍ଡରେ ହଜାର ହଜାର କିଲୋଗ୍ରାମର ଅମ୍ଳଜାନ ଦେଇଥାଏ ମାନବ ସମାଜକୁ। କୌଣସି ମୁହୂର୍ତ୍ତରେ ଅଶ୍ୱତ୍ଥ ଗଛରୁ ଅମ୍ଳଜାନ ଛାଡ଼ିବା ବନ୍ଦ କରେ ନାହିଁ। ତେଣୁ ଭଗବାନ ସେ ପ୍ରିୟ ବୃକ୍ଷଟିକୁ ଭଲ ପାଇଲେ। ହଁ, ଭଗବାନ ଗୀତାରେ ମଧ୍ୟ କହିଲେ, ମୁଁ ହେଉଛି ଅଶ୍ୱତ୍ଥ ବୃକ୍ଷ ଅଟେ। ବୋଲାନ୍ ଏକବାର। କହିଲେ, ସକଳ ବୃକ୍ଷେ ଆଗସରି, ଆହା ଆଗସରି, ବଟ ବୃକ୍ଷକୁ ବସା କରି, ଗୋବିନ୍ଦ ଗୋବିନ୍ଦ। ସନ୍ତୋଷେ ଦୁହି ରସମୟ, ଆହା ରସମୟ, କ୍ଷୀର ବରସେ ନିଜ ଦେହେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ବୋଲାନ୍ ଏକବାର। ସବୁ ବୃକ୍ଷମାନେ ବରଗଛକୁ ବାଛୁରୀ କରି ପୃଥିବୀ ରୂପୀ ଗୋମାତାର ସ୍ତନରେ ମୁହଁ ଲଗେଇଦେଲେ। ସେତେବେଳେ ବୃକ୍ଷମାନଙ୍କ ଭିତରେ ଯେଉଁ ଜୀବନୀ ଶକ୍ତିର ଆବଶ୍ୟକତା ଥିଲା, ପୃଥିବୀ ରୂପୀ ଗୋମାତା ଠାରୁ ସେମାନେ ପାଇଗଲେ। ତାପରେ କିଏ ଆସିଲେ ନା, ସବୁ ପର୍ବତ ମାନେ ଆସିଲେ। ପର୍ବତମାନଙ୍କ ଭିତରେ ଶ୍ରେଷ୍ଠ କିଏ ନା, ହିମାଳୟ ଅଟନ୍ତି। ହିମାଳୟ ଅସ୍ଥି ଭାବରେ ବିରାଜିତ। ଯେପରି ଶରୀରରେ ଆମ ମେରୁଦଣ୍ଡ ଅଛି ବୋଲି ଆମେ ସ୍ଥିର ରହିଛେ, ସେଇଭଳି ହିମାଳୟ ଅଛି ବୋଲି ଇଏ ଭୂପୃଷ୍ଠ ରହିଅଛି। ଯେତେବେଳେ ସୃଷ୍ଟିର ଆଦ୍ୟ କାଳରେ ଇଏ ପୃଥିବୀ ଜଳମଗ୍ନ ଥିଲା, ଭେଳା ଭଳି ଭଗବାନ ତାକୁ ଲୋମରେ ବାନ୍ଧି ଦେଇଛନ୍ତି। କାହା ଭିତରେ? ହିମାଳୟ ପାହାଡ଼ ଦେହରେ। ଅସ୍ତ୍ୟୁତ୍ତରସ୍ୟାಂ ଦିଶି ଦେବତାତ୍ମା, ଉତ୍ତର ଦିଗରେ ହିମାଳୟ ପର୍ବତ ଅଛି ବୋଲି ଏ ଭୂପୃଷ୍ଠ ଅଛି, ଆମେ ଅଛୁ। ଦେଖନ୍ତୁ ଭଗବାନଙ୍କର ମହିମା କେମିତି ସେଠି ବୃକ୍ଷଲତାକୁ ସବୁ ବଞ୍ଚେଇ ରଖିଛନ୍ତି। ହିମ ବୋଇଲେ ବରଫକୁ ରଖିଛନ୍ତି, ନହେଲେ ଆମ ଉତ୍ତପ୍ତ ପୃଥିବୀ କୋଉଦିନ ଠାରୁ ଧ୍ୱଂସ ହେଇଯାଆନ୍ତାନି। ତେଣୁ ହିମାଳୟ ପର୍ବତକୁ ବସା କରି ପାହାଡ଼ମାନେ ଆସି ସମସ୍ତେ ଏକତ୍ର ମିଳି ପୃଥିବୀରୁ ଗୋମାତାର ସ୍ତନରୁ କ୍ଷୀର ଦୁହିଁବାକୁ ଲାଗିଲେ। କହିଲେ ବଟ ବୃକ୍ଷକୁ ବସା କରି ସନ୍ତୋଷେ ମୁଣି କ୍ଷୀର ସରି ଗୋବିନ୍ଦ ଗୋବିନ୍ଦ। ସନ୍ତୋଷେ ଦୁହିଁ ରସମୟେ କ୍ଷୀର ବରସି ନିଜ ଦେହେ ଗୋବିନ୍ଦ। ହିମବନ୍ତକୁ ବସା କରି ଧାତୁ ଦୁହିଲେ ସର୍ବଗିରି। ସେ ପୃଥ୍ୱୀ ପୃଥୁ ବସେ ଥିଲା ସକଳେ କାମ ଦୁଘା ହେଲା। ଏମନ୍ତେ ପୃଥୁ ଆଦି ସର୍ବେ କ୍ଷୀର ଦୁହିଲେ ଯେ ଝା ଭାବେ। ଯେତେକ ଲୋକ ମୁନି ଆଦି ଦୁହିଲେ ନିକାନ୍ତ ସମ୍ବାଦୀ। ପୃଥୁ ଧରଣୀ ମୁଖ ଚାହିଁ ଆନନ୍ଦ ମନେ ବିଚାରଇ। ଏ ମୋର ପାଇଁ ଦୁଃଖ ସହି ରୂପ ବହିଲା ଧେନୁ ହୋଇ। ଯେ ଯାହା ସୁଖେ ପୟ ନେଲେ ସର୍ବେ ତୋଷିଲା ମହି ଭଲେ। ସକାଳେ ଲଭିଲେ ଜୀବନ ଦେଖ ଏହାର ଦେହ ଧନ୍ୟ। ଏ ମୋର ଦୁହିତା ହୋଇବ ଏଣେ ବଞ୍ଚିଲେ ସର୍ବଜୀବ। ଜୀବଙ୍କ ଜୀବ ଦାତା ଯେଣୁ ଏହାର ପୃଥ୍ୱୀ ନାମ ତେଣୁ। ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ବୋଲନ୍ଦେ କବାର ହରି ହରି ବୋଲ। ଯେତେବେଳେ ସମସ୍ତଙ୍କ ଜୀବଙ୍କ ପାଇଁ ସବୁ କିଛି ଦେଇଦେଲେ, ଯେତେବେଳେ ଆନନ୍ଦ ହେଇଗଲେ କିଏ ସେ ନା ରାଜା ପୃଥୁ। ସାଧୁ ଲୋକମାନେ କେତେବେଳେ ଆନନ୍ଦ ହୁଅନ୍ତି? ସାଧୁ ସତୀ ଔର ସିଂହ କୋ जो ଲଙ୍ଗନ ତ୍ୟୋ ଶୋଭା, ସିଂହ ନ ମାରେ ମେଢ଼କା, ସିଂହ ନ ମାରେ ମେଢ଼କା, ସାଧୁ ନ ବାନ୍ଧେ ଲୋଭ, ସାଧୁ ନ ବାନ୍ଧେ ଲୋଭ। ସାଧୁ ସତୀ और ସିଂହ को, ସାଧୁ ସତୀ और ସିଂହ को, जो ଲଙ୍ଗନ ତ୍ୟୋ ଶୋଭା, जो ଲଙ୍ଗନ ତ୍ୟୋ ଶୋଭା, ସିଂହ ନ ମାରେ ମେଢ଼କା।
ସାଧୁ ନ ବାନ୍ଧେ ଲୋଭ, ସାଧୁ ନ ବାନ୍ଧେ ଲୋଭ। ତିନୋଟି କଥା କହିଛନ୍ତି, ସାଧୁ, ସତୀ ଆଉ ସିଂହ। ଏ ତିନି ଜଣଙ୍କ କଥା ଶାସ୍ତ୍ରରେ କୁହାଯାଇଛି, ସାଧୁ କଥା, ସତୀ କଥା ଆଉ ସିଂହ କଥା। ଏ ତିନି ଜଣଙ୍କର ସହନଶୀଳତା ଶକ୍ତି, ସଂଯମତା ଶକ୍ତି ପ୍ରଚୁର ମାତ୍ରାରେ ଅଛି। ଏଇ ପାଇଁ ଏ ତିନି ଜଣ ବଳବାନ ଅଟନ୍ତି। ହଜାର ଲୋକଙ୍କ ଭିତରେ ଗୋଟିଏ ସାଧୁ ଥାନ୍ତି। ସେ ଗୋଟିଏ ସାଧୁ ହିଁ କୋଟିଏ ଲୋକଙ୍କ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରି ଏ ପୃଥିବୀକି ସ୍ଥିର କରିଛନ୍ତି। ହଜାର ନାରୀ ଭିତରୁ ଗୋଟିଏ ନାରୀ ସାଧ୍ୱୀ ପତିବ୍ରତା, ତାଙ୍କର ପାଦ ଧୂଳି ପାଇବା ପାଇଁ ପୃଥିବୀ ରାଣୀ ଅପେକ୍ଷା କରି ରହିଥାଏ। ହଜାର ପଶୁ ଭିତରୁ ଗୋଟିଏ ସିଂହ ଥାଏ। କଥା ନାହିଁ, ଘୁଷୁଡ଼ିର ହଜାର ପୁଅ, ସିଂହର ଗୋଟିଏ ପୁଅ ହେଲା ନା ନାଇଁ? ଦେଖନ୍ତୁ, ଘୁଷୁଡ଼ିର ହଜାର ପୁଅ ଥାଏ, କିନ୍ତୁ କିଛି ମୂଲ୍ୟ ନାହିଁ। ସିଂହର ଗୋଟିଏ ଛୁଆ, ହଁ, ସେ ଠିକ ଲକ୍ଷ୍ୟ ପ୍ରାପ୍ତି କରେ। ସିଂହର ସଂଯମତା ଶକ୍ତି ପ୍ରଚୁର ମାତ୍ରାରେ ଅଛି। ସିଂହ ଖାଦ୍ୟ ଲୋଭୀ ନୁହଁ। ବାଘଟା ହଉଛି ଖାଦ୍ୟ ଲୋଭୀ। ମାରି ପେଟେ ଖାଇସାରିଥିବ, ଯଦି ବାଟରେ ହରିଣ ଥିବ ତାକୁ ଆମ୍ପୁଡ଼ି ପକେଇବନି। କିନ୍ତୁ ସିଂହ ଏଭଳି କରେନି। ସିଂହର ପେଟ ପୁରିଗଲା ମାନେ ସେଠି ହରିଣ ଆସି ତା ଉପରେ ନାଚିଲେ ବି ସେ ତାକୁ ଧରିବନି। ସିଂହ, ସତୀ ଆଉ ସାଧୁ, ଏ ତିନି ଜଣ ସଂଯମ ଆଚରଣ କରନ୍ତି। ସଂଯମ ଆଚରଣ କରିବା ଦ୍ୱାରା ଏମାନଙ୍କ ଭିତରେ ଅପରିମିତ ଶକ୍ତି ସ୍ଥାପନ ହେଇଯାଇଥାଏ, ଧୈର୍ଯ୍ୟ ବି ହେଇଯାଇଥାଏ, ବହୁତ ଧୈର୍ଯ୍ୟ। ଗୋଟେ ସତୀ ମା ଏବଂ ଗୋଟେ ସିଂହ ଏବଂ ସାଧୁ ଭିତରେ ଅପରିଣାମ ଧୈର୍ଯ୍ୟ ଥାଏ। ଯେତେ ବିପଦ ଆସେ ନା, ଘରର ଗୋଟିଏ ସାଧ୍ୱୀ ମା ଥିବ, ସେ ସବୁ ବିପଦକୁ ହସ ହସ ଚିତ୍ତରେ ସମସ୍ତଙ୍କୁ ମ୍ୟାନେଜମେଣ୍ଟ କରିଦବ। ସେ ଲକ୍ଷେ ଲୋକ ଥିବେ, ତା ଭିତରେ ଜଣେ ସାଧୁ ଥିବ। ସେ ଲକ୍ଷେ ଲୋକ ଭିତରେ ସେ ସାଧୁ ଜଣକ ସମସ୍ତଙ୍କ ବିପଦ ନିବାରଣ କରିଦବ। ସମସ୍ତେ ବସିଛନ୍ତି ଏକ ଡଙ୍ଗାରେ। ଡଙ୍ଗା ଯାଉଛି ଏକ ଅତଳ ଗର୍ଭା ନଦୀ ଭିତରେ, ଜଳାଶୟ ଭିତରେ, ଜଳ ନଦୀ ଭିତରେ ଯାଉଛି ଡଙ୍ଗା। ବିରାଟ କାୟ ନଦୀ, ଆଖି ପାଉନି, ଭାରି ଗଭୀର, ପ୍ରଖର ସ୍ରୋତ ଅଛି। ହଁ, ତା ଭିତରେ ଡଙ୍ଗାଟି ଯାଉ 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 ହଠାତ୍ ଘୂର୍ଣ୍ଣି ବାତ୍ୟା ଆସିଗଲା। ନଦୀରେ ପ୍ରକାଣ୍ଡ କାୟ ଭଉଁରୀ ଖେଳିଲା ଏବଂ ଡଙ୍ଗାଟି ମଧ୍ୟ ସେଇ ଭଉଁରୀ ଭିତରେ ପଡ଼ିଗଲା। ଡଙ୍ଗାଟି ଭଉଁରୀ ଭିତରେ ପଡ଼ିଛି। ପ୍ରକାଣ୍ଡ ଧୀରେ ଧୀରେ ପାଣି ଟିକେ ଟିକେ ମଧ୍ୟ ଡଙ୍ଗା ଭିତରେ ପଶିବାକୁ ଲାଗିଲା ଛିଟକା ମାରି। ନାଉରୀ ଭୟଭୀତ ହେଇଯାଇଛି, ସମସ୍ତେ ଭୟଭୀତ ହେଇଯାଇଛନ୍ତି। କାନ୍ଦିବାକୁ କିଛି ଲୋକ ଆରମ୍ଭ କରିଦେଲେଣି। କେହି କେହି ଲୋକ ବାହୁନିଲେଣି, ଆରେ ଯାଅ, ମୋ ଝିଅ ବାହାଘର ହେଇଥାନ୍ତା, ଆଜି ମଲ୍ଲିରେ। କିଏ କହିଥାନ୍ତା ଜମି କିଣିବା ପାଇଁ ଗଲି ମଲ୍ଲି, କିଏ କହୁଥିଲା ଅଫିସକି ଯାଇ ମଲ୍ଲି, କିଏ କହୁଥିଲା ତୀର୍ଥ ଦର୍ଶନ କରିବା ପାଇଁ ଗଲି ମଲ୍ଲି। ଏମିତି କାନ୍ଦିବାକୁ ଆରମ୍ଭ କଲେ। ଜଣେ ମାତ୍ର ସାଧୁ ଲୋକ, ଯିଏକି ଡଙ୍ଗାର ଗୋଟିଏ ପାଖରେ ବସିଥିଲେ, ସେମିତି ସ୍ଥିର ଚିତ୍ତ ହେଇକିରି ବସିଛନ୍ତି। ଲୋକମାନେ ଭୟକୁ, ମରଣକୁ ଯେତିକି ଭୟ ନ କଲେ, ଏ ଲୋକଟାକୁ ଦେଖି ସେତିକି ମନରେ ଆଶଙ୍କା ଆସିଲା। କହିଲା, ଆରେ ଆମେ ସମସ୍ତେ ତ କାନ୍ଦୁଛନ୍ତି, ଇଏ ଲୋକଟା କ'ଣ କାନ୍ଦୁନି? ବସି ଚୁପ୍ ତାର ତାର ବସି କ'ଣ ଗୁଣଗୁଣେଇ ଗୀତ ଗାଉଛି। ଭାବିଲେ, ଏଇ ଲୋକଟା ପରମ ବଦମାସ ଲୋକଟା, ଏଇଟା ବୋଧେ ଚାରି ଦୌଡ଼ି କଟାଟା, ନହେଲେ ଇଏ କାହିଁକି କିଛି, ସବୁ ଲୋକ କାନ୍ଦି ମୁଣ୍ଡ ବାଡ଼େଇଲେଣି, ଇଏ କିଛି ହେଉନି। ଏମାନେ ମରଣ କଥା ଭୁଲି ବାଡ଼ି ନେଇ ବୁଢ଼ା ଆଗରେ ଦେଖେଇଲେ। ଗଲେ, ଏ ବୁଢ଼ା, ବସିଛୁ କ'ଣ ଏମିତି ଖୁଣ୍ଟ ଭଳିଆ ବଇଛୁ, ତତେ କ'ଣ ଜଣାଯାଉନି ଆଉ କିଛି ସମୟ ପରେ ବାତ୍ୟା ହଉଛି? କହିଲା, ଆଗରୁ କ'ଣ ହେଇନଥିଲା ବାତ୍ୟା? ଆଗରୁ ଅନେକ ଥର ବାତ୍ୟା ହେଇଛି। କହିଲା, ଆରେ ନଈରେ ନା ଭଉଁରୀ ଖେଳିଲାଣି। କହିଲା, ଆଜି ନୁହଁ, କୋଉ ଅନାଦି କାଳରୁ ଭଉଁରୀ ଖେଳୁଛି। କହିଲା, ଆରେ ଆମ ନାଁଟା ପଡ଼ିଗଲାଣି ତା ଭିତରେ। କହିଲା, କେତେ ନାଁ ଏମିତି ପଡ଼ିଛି। କହିଲା, ଆଉ ବୁଡ଼ିଯିବ। କହିଲା, ବୁଡ଼ିଗଲା ଅସୁବିଧା କ'ଣ ହଉଛି? ତମେ ମାନେ କାନ୍ଦିକିରି ମୁଣ୍ଡ ବାଡ଼େଇଲା ପରେ କ'ଣ ଡଙ୍ଗା ବାହାରି ପଳେଇବ? କହିଲା, ନାଇଁ। କହିଲେ, ଜାତସ୍ୟ ହି ଧ୍ରୁବଙ୍ଗ ଜନ୍ମ, ଧ୍ରୁବଙ୍ଗ ଜନ୍ମ ମୃତସ୍ୟ ଚ, ତସ୍ମାତ୍ ପରିହାର୍ଯ୍ୟାର୍ଥେ ନ ତୁଂ ଶୋଚିତୁ ମହର୍ଷି।
କହିଲେ ଯିଏ ଏଠି ଜନ୍ମ ହେଇଛି, ଯିଏ ଦେବତା, ନର, ଗନ୍ଧର୍ବ, କିନ୍ନର, ଯିଏ ବି ଏଠି ଜନ୍ମ ହେଇଛି, ତାକୁ ଅବଶ୍ୟ ଯିବା ପାଇଁ ପଡ଼ିଛି ଭାଇ। ଆଜି ଏ ପବନ ନୂଆ ନୁହେଁ କି ନଈ ନୂଆ ନୁହେଁ, ଡଙ୍ଗା ବି ନୂଆ ନୁହେଁ। ଆମ ଭଳିଆ କେତେ ଲୋକ ବି ଜଳ ସମାଧି ନେଇଛନ୍ତି। ଅସୁବିଧା କ'ଣ ଅଛି? ବିବ୍ରତ କାହିଁକି? ଏତେ କାନ୍ଦୁଛ କାହିଁକି? ଘାବରେଇ ଯାଉଛ କାହିଁକି? ମୁଣ୍ଡ ବାଡ଼େଇ ଅଧା ଅଧା ଫୁଲେଇ ସାରିଲଣି, ଲାଭ କ'ଣ? ସେଇପାଇଁ କହିଲେ କବୀର, କ'ଣ କହିଲେ? କହିଲେ ସାଧୁ ସତୀ और ସିଂହ କୋ, ସାଧୁ ସତୀ और ସିଂହ କୋ, जो ଲଙ୍ଘନ ତ୍ୟୋ ଶୋଭା, जो ଲଙ୍ଘନ ତ୍ୟୋ ଶୋଭା, ସିଂହ ନ ମାରେ ମେଢ଼କା, ସିଂହ ନ ମାରେ ମେଢ଼କା, ସାଧୁ ନ ବାନ୍ଧେ ଲୋଭ, ସାଧୁ ନ ବାନ୍ଧେ ଲୋଭ। ବୋଲାନ୍ଦେ କବା। ହଜାର ଆକର୍ଷଣ ଥିଲେ ଧନର ରୂପର ସତୀ ନାରୀର ମନ ବିଚଳିତ ହୁଏ ନାହିଁ। ହଜାର କଥା ଶୁଣିଲେ ବି ମନ ଭ୍ରଷ୍ଟ ହୁଏ ନାହିଁ। କାହିଁକି ନା ମନରେ ସଂଯମତା ଅଛି, ଗୋଟିଏ ବାଟକୁ ଅନୁସରଣ କରିଛି ଜୀବନରେ। ଆଉ ଯେତେ ପ୍ରପଞ୍ଚ କଥା ଶୁଣିଲେ ବି ତା ମନ କେବେ ଅସ୍ଥିର ହବନି। ଆସି ଠିଆ ହେଇଛି ରାବଣ, ସୀତାଙ୍କୁ ଲୋଭ ଦେଖାଉଛି, ପରୀକ୍ଷା କରୁଛି, ଦେଖିବା ସୀତାଙ୍କର ଧୈର୍ଯ୍ୟ କେତେ, ସତୀତ୍ୱ କେତେ। କାରଣ ସତୀ ନାରୀର ହିଁ ଅସୀମ ଧୈର୍ଯ୍ୟ, ମୃତ୍ୟୁ ପର୍ଯ୍ୟନ୍ତ ଧୈର୍ଯ୍ୟକୁ କେବେ ସେ ହରାଏ ନାହିଁ। କହୁଛି ମୋତେ ବିବାହ କରିଦିଅ। ବନବାସୀ ସ୍ୱାମୀଟାକୁ କାହିଁକି ଧରୁଛ? ଅଗୁଣକ ବନବାସୀ ସ୍ୱାମୀ। ଆରେ ଅଗୁଣ ବୋଲିକିରି ସେ କ'ଣ କଲା? ନିଜ ବାପ ଘରେ ରହିପାରିଲାନି, ରାଜ୍ୟରେ ରହିପାରିଲାନି। ଆରେ ଅଗୁଣକ ସେ ରାଜ୍ୟରେ ରହିପାରିଲାନି, ଗୁଣହୀନ, ସଂସାର ତ୍ୟାଗୀ, ଦୁଃଖୀ ମଣିଷ, ନିଜ ପତ୍ନୀକି ସୁରକ୍ଷା ଦେଇପାରିଲାନି, ତା ପାଖରେ ରହି କି ସୁଖ ଲାଭ କରିବ? ଦେଖ, ଚାରିଆଡ଼େ ସୁନା, ସୁନାର ଘର, ସବୁଆଡ଼େ ସୁନା। ଆଜି ଯଦି ତୁମେ ହଁ କହିଦିଅ, କାଲି ତୁମେ ଲଙ୍କାଗଡ଼ର ମହାରାଣୀ ପଦରେ ଅଭିଷିକ୍ତ ହବ। ହଜାର କୁବଚନ ସତୀ ନାରୀର ପ୍ରାଣକୁ ଦୋହଲେଇ ପାରେ ନାହିଁ। ସତୀ ନାରୀ ଏକ ପୃଥ୍ୱୀ ପାହାଡ଼ ସମାନ, ସେ ସ୍ଥିର ନିଶ୍ଚଳ, ସେ ଏକରୁ ଦୁଇ କି କେବେ ହେବ ନାହିଁ। ହଁ, ଯାହା ଜୀବନରେ ସତ୍ୟ କରିଥିବ, ସେଇ ସତ୍ୟକୁ ମୃତ୍ୟୁ ପର୍ଯ୍ୟନ୍ତ ସ୍ଥିର ରଖିବ। ମା ସୀତା କ'ଣ କଲେ ଜାଣିଛନ୍ତି ନା? ପାଖରେ ତ ଆଉ କିଛି ନାହିଁ, ଗୋଟିଏ କୁଟାକୁ ଘାସକୁ ଛିଣ୍ଡେଇ ସାମ୍ନାରେ ରଖିଲେ। କାରଣ ସତୀ ନାରୀର ଅନ୍ୟ ପୁରୁଷର ଛାୟା ତା ଉପରେ ପଡ଼ିବା ବି ପାପ ଅଟେ। ଦେଖନ୍ତୁ ପତିବ୍ରତା ମହିୟସୀ, ହଁ, ମାର କାହାଣୀ, କେହି ନାହାନ୍ତି ପାଖରେ, ତେଣୁ ଗୋଟିଏ ଘାସକୁ ଛିଣ୍ଡେଇକିରି ସାମ୍ନାରେ ରଖିଲେ ପ୍ରଥା ଅନୁସାରେ। କହିଲେ, ହେ ପାପୀ, ହେ ଦୁଷ୍ଟାତ୍ମା, ମନେ ରଖିଥା, ଶ୍ରୀରାମ ହଉଛନ୍ତି ଅଗ୍ନି, ତୁ ହଉଛୁ ପତଙ୍ଗ, ତୁ ଦିନେ ନା ଦିନେ ତା ଦେହରେ ପଡ଼ିକିରି ଭସ୍ମ ହେଇଯିବୁ। ଗୋଟିଏ ପଦ କଥା କହିଦେଇ ତଳକୁ ମୁହଁ ମାଡ଼ି ଭଗବତ ନାମ ନେବାକୁ ଲାଗିଲେ, ରାମ ନାମ ନେବାକୁ ଲାଗିଲେ। ବିଚଳିତ କରିପାରିଲାନି ମୂର୍ଖର କଥା ତାଙ୍କୁ, ପ୍ରଲୋଭନ, ସୁଖ ସବୁ କିଛି ଏ ରାମଙ୍କ ଆଗରେ ବ୍ୟର୍ଥ ଭଳି ତାଙ୍କୁ ପ୍ରତୀୟମାନ ହଉଥିଲା। ତେଣୁ ମହାସତୀଙ୍କର ଏ ମହା ତପସ୍ୟା କୁଆଡ଼େ କେତେ ଦିନ ଚାଲିଗଲା ନା, କାରଣ ରାମ ନାମରେ ରାମ ରୂପରେ ତାଙ୍କ ଆଖି ନିବଦ୍ଧ ଥିଲା। ତେଣୁ ତାଙ୍କର ଧୈର୍ଯ୍ୟ ବି ବହୁତ ବଢ଼ି ଯାଇଥିଲା, ଅସୀମ ଶକ୍ତି ବି ଭିତରେ ଆସିଯାଇଥିଲା। ଗୋଟିଏ ରାକ୍ଷସ ପଲ ଭିତରେ ବି ନିଜର ଧର୍ମକୁ ରକ୍ଷା କରିପାରିଲେ। ସେପାଇଁ କବୀର କହୁଛନ୍ତି, ସତୀ ନାରୀର ଧୈର୍ଯ୍ୟ, ସାଧୁର ଧୈର୍ଯ୍ୟ, ସିଂହର ଧୈର୍ଯ୍ୟ ଅଟେ। ସିଂହ ମରିଯିବ, ମେଣ୍ଢାକୁ ଖାଇବନି, ମେଣ୍ଢା ଖାଇବନି କି ଘାସ ଖାଇବ ନାହିଁ, କେବଳ ମୃଗ ମାଂସକୁ ଭକ୍ଷଣ କରିବ। ତେଣୁ ମରିଯାଉ, ମାସେ କାଳ ଖାଇବା ନ ପାଇଲେ ବି ସେ ଘାସ ଖାଇବନି, କେବେ ବି ଖାଇବନି। ଏବଂ ସଂଯମତା, ଏକ ଋତୁରେ ଏକମାତ୍ର ସିଂହିଣୀ ସହିତ ନିଜର ଗର୍ଭାଧାନ କରେ, ଗୋଟିଏ ପୁଅ ତାର ଜନ୍ମ ହୁଏ ଏବଂ ସେଇ ସିଂହଟା, ସେଇ ଛୁଆଟା ଅସୀମ ଶକ୍ତି ସମ୍ପନ୍ନ ହେଇଥାଏ। ଦେଖନ୍ତୁ, ସାଧୁର, ସିଂହର, ସତୀ ନାରୀର ଧୈର୍ଯ୍ୟ। ଯେତେ ଆକର୍ଷଣ ଆସିଲେ ବି ସତୀ ନାରୀର ଚିତ୍ତ ବିଭ୍ରାନ୍ତ ହବନି। ଯେତେ ସମ୍ପଦ ଆଗରେ ଥୁଆ ହେଲେ ବି ସାଧୁର ଚିତ୍ତ ଲୋଲୁପ ହବ ନା। ସାଧୁ ସବୁବେଳେ ନିଜ ଇନ୍ଦ୍ରିୟକୁ ସଂଯମିତ ନିଜ ବିବେକ ଅନୁସାରେ କରି ରଖିଥାଏ, ସେ ପାଇଁ କେବେ ପ୍ରଲୋଭିତ ହୁଏ ନାହିଁ। ସ୍ଥିର ରହିଛନ୍ତି ସାଧୁ ଜଣକ, କିଛି ପ୍ରତିକ୍ରିୟା ନାହିଁ, ମୁହଁରେ ବିମଳ ହସ ଟିକେ ଲାଗିଛି। ସବୁ ଲୋକ କହିଲେ, ଏ ବୁଢ଼ା, ତତେ କ'ଣ ମରିବା ପାଇଁ ଭୟ ଲାଗୁନି? କହିଲା, ସମସ୍ତେ ତ ମରନ୍ତି ଏଠି, ଦିନେ ନା ଦିନେ ସମସ୍ତେ ମରିବେ, ଭୟ କାରଣ କ'ଣ? ନା ତୁ କ'ଣ ଭାବୁଛୁ? କହିଲା, ଯାହା ଇଚ୍ଛା ଭଗବାନଙ୍କର, ମୁଁ କ'ଣ ଆଉ ଭାବିବି? ନା ଏ ଡଙ୍ଗା ଯଦି ବୁଡ଼ିଯାଏ? ନା ବୁଡ଼ିଗଲେ ବୁଡ଼ିଯିବ, ମୁଁ କ'ଣ କରିବି? ମୋ ହାତରେ ଅଛି କି? ନା ଡଙ୍ଗା ମୋ ହାତରେ ଅଛି, ନା ଇଏ ପାଣିର ସ୍ରୋତ ମୋ ହାତରେ, ନା ଇଏ ପବନ ହାତରେ, ନା ଇଏ ଦେହ ମୋ ହାତରେ। ଏ ସବୁ କିଛି ଈଶ୍ୱର ଅଧୀନ। ଈଶ୍ୱରର ଯାହା ଇଚ୍ଛା ତାହା ହିଁ ହେବ। ମହାବାହୁ, ଯାହା ତୁମ ଇଚ୍ଛା ତାହା ହେଉ। ମହାବାହୁ, ଯାହା ତୁମ ଇଚ୍ଛା ତାହା ହେଉ। ମହାବାହୁ, ଯାହା ତୁମ ଇଚ୍ଛା, ତୁମରି ଆଶ୍ରିତ ହୋଇ ଜଗନ୍ନାଥ, ତୁମରି ଆଶ୍ରିତ। କାହିଁକି କରିବି ଚିନ୍ତା ଆଉ, ଯାହା ତୁମ ଇଚ୍ଛା ତାହା ହେଉ, ଯାହା ତୁମ ଇଚ୍ଛା ତାହା ହେଉ। ମହାବାହୁ, ଯାହା ତୁମ ଇଚ୍ଛା ତାହା ହେଉ, ଯାହା ତୁମ ଇଚ୍ଛା। ଏ ଦିନ ରାତି ତୁମରି ଇଚ୍ଛାରେ ବିତୁ ହେ ଜଗ ଜୀବନ, ଏ ପ୍ରାଣ ମନ ସବୁ ତୁମର ଆହେ ଜଗତ ଜୀବନ। ଏ ମୋର ପ୍ରାଣ, ଏ ମୋର ମନ ସବୁ ତୁମ ପାଦେ ଦେଲି, ତୁମ ପଦ ଧୂଳି ମଥାରେ ବୋଳି ଅଚିନ୍ତା ମୁଁ ହୋଇଗଲି। ଲୁହ ଛଳ ଛଳ ଏ ଆଖିରେ ମୋର, ଲୁହ ଛଳ ଛଳ ଏ ଆଖିରେ, ତୁମ ରୂପ ନାଚୁଥାଉ, ଯାହା ତୁମ ଇଚ୍ଛା ତାହା ହେଉ, ଯାହା ତୁମ ଇଚ୍ଛା ତାହା। ମହାବାହୁ, ଯାହା ତୁମ ଇଚ୍ଛା ତାହା ହେଉ, ଯାହା ତୁମ ଇଚ୍ଛା ତାହା ହେଉ। କହୁଛନ୍ତି ସାଧୁବର, ହେ ମହାବାହୁ, କାହିଁକି ମୁଁ କାନ୍ଦିବି, କାହିଁକି ମୁଁ ମନ ଦୁଃଖ କରିବି?
କାହିଁକି ମୁଁ ଯନ୍ତ୍ରଣା ସିକ୍ତ ହେବି? ଦୁନିଆର ସବୁ କର୍ମ ତ ମୋ ଇଚ୍ଛାରେ ହଉନି, ସବୁ ତ ତୁମର ଇଚ୍ଛାରେ ହଉଛି ପ୍ରଭୁ, ତେଣୁ ମୁଁ କାହିଁକି ମନ ଦୁଃଖ କରିବି? ବୋଲାନ୍ଦେ କବାର ହରି ହରି ବୋଲ। ସାଧୁଙ୍କ ମୁହଁରେ ଆନନ୍ଦ, ପ୍ରଜ୍ଞାବାନ ସାଧୁ ଆନନ୍ଦ ହଉଛନ୍ତି, ଧୀର ସ୍ଥିର ଚିତ୍ତ, ନିର୍ମଳ ଚିତ୍ତ। ସମସ୍ତେ ସାଧୁଙ୍କୁ ପଚାରିଲେ, ସାଧୁ ବାବା, ଆପଣଙ୍କୁ କ'ଣ ଭୟ ଆସୁନି? କହିଲେ, ସାଧାରଣ ଜୀବ ଭୟ କରେ, ଭକ୍ତିମାନ ପ୍ରାଣୀ ମନରେ ଭୟ ନଥାଏ। ଭକ୍ତିମାନ ପ୍ରାଣୀ ଯେ ସେ ସକଳ ଭୟରୁ ଦୂର କରିଦେଇଥାଏ, ନିର୍ଭୟତା ଆସିଯାଇଥାଏ। କାହିଁକି? ଯେହେତୁ ନିର୍ଭୟ ପଦକୁ ଆଶ୍ରୟ କରିଥାଏ ଭଗବାନଙ୍କର, ତା ମନରେ ଆଉ ଭୟ ନଥାଏ। ସାଧୁ ବାବା ସ୍ଥିର ଚିତ୍ତରେ ବସିଛନ୍ତି। ହେଲେ ତମକୁ ଭୟ ଆସୁନି ନା? କାହିଁକି ଡରିବି? ସମସ୍ତେ କହିଲେ, କିଭଳିଆ ଲୋକ ତୁମେ? କହିଲା, ରୁହ, ମୋର ପିତାଙ୍କୁ ମୁଁ ପ୍ରାର୍ଥନା କରୁଛି, ସେ ଯଦି କୃପା କରନ୍ତି ଇଏ ସବୁ କିଛି ବନ୍ଦ କରିଦେବେ। ଭଗବାନଙ୍କୁ ପ୍ରାଣରେ ମନରେ ସ୍ମରଣ କରି ସାଧୁ ବାବା ତାଙ୍କ ବାଡ଼ି ଖଣ୍ଡି, ବଙ୍କୁଲି ବାଡ଼ି ଖଣ୍ଡକୁ ଉପରକୁ ଉଠେଇଲେ। କାରଣ ଆପଣ ମନେ ରଖନ୍ତୁ, ସାଧୁ ଆଉ ସନ୍ଥ ଭକ୍ତମାନଙ୍କ ପାଖରେ ପ୍ରକୃତି ସବୁବେଳେ ବଶ ହେଇକିରି ଥାଏ। ପ୍ରକୃତି କୋଉମାନଙ୍କ ପାଖରେ ଭୟାନକ ରୂପ ଦେଖାଏ? ଯେଉଁମାନେ ଭଗବାନଙ୍କ ଠାରୁ ଦୂରେଇ ଯାଇଥାନ୍ତି। ବାଡ଼ି ଖଣ୍ଡିଏ ଧରି ସାଧୁ ବାବା ପ୍ରତିଜ୍ଞା କଲେ, କହିଲେ, ଏ ବାତ୍ୟା ପବନ ଧୀର ହେଇଯାଅ ପିତାଙ୍କ ଆଜ୍ଞାରେ। କହିଲେ, ହେ ଉତ୍ତାଳ ତରଙ୍ଗ, ପିତାଙ୍କ ଆଜ୍ଞାରେ ସ୍ଥିର ହେଇଯାଅ। ହେ ଭଉଁରୀ, ଶାନ୍ତ ହେଇଯାଅ। ହେ ନା, ତୁମେ ଯାଇକିରି ଠିକ କୂଳରେ ଲାଗିଯାଅ। ଯେମିତି ତାଙ୍କ କଥାରେ ବାଣୀରେ ଯାଦୁ ଥିଲା। ବେଳେ ବେଳେ ଆମେ ଦୁନିଆରେ ସବୁ କ'ଣ ନା ବେଳେ ବେଳେ ଚମତ୍କାର ଖୋଜିଥାଉ। ସବୁ କଥାରେ ଆମେ ଚମତ୍କାର। ଆମେ କହୁ, ପ୍ରଭୁ ଔଷଧ ଖାଇବୁନି, କାଲି ସକାଳୁ ମୋ ଦେହଟା ଟିକେ ଭଲ ହେଇଯାଇଥାଉ। ଚମତ୍କାର କେତେବେଳେ ହେଇଥାଏ? କଥାରେ ଚମତ୍କାରକାରୀ ହୁଏନି, ବେଳେବେଳେ ଈଶ୍ୱର ଚମତ୍କାର କରିଥାନ୍ତି, ଈଶ୍ୱର କୃପାରୁ ଚମତ୍କାର ହେଇଯାଇଥାଏ। କେତେବେଳେ ନା ଯେତେବେଳେ ତୁମେ ସମ୍ପୂର୍ଣ୍ଣ ଦାୟିତ୍ୱ ଈଶ୍ୱରଙ୍କୁ ଦେଇ ଦେଇଥାଅ। ଆଉ ପୁଅ ମୁଣ୍ଡରେ ହାତେ, ତେଲ ଘଡ଼ିରେ ହାତେ ରଖିଲେ କେବେ ହବନି ଚମତ୍କାର। କାରଣ ଭଗବାନ ଜାଣିଛନ୍ତି, ଯେତେବେଳେ ଏତିକି କଥା କହିଦେଲେ ସାଙ୍ଗେ ସାଙ୍ଗେ ତାଙ୍କ କଥା ମାନି ପ୍ରକୃତି ପୁରା ଶାନ୍ତ ହେଇଗଲା। ଧୀରେ ଧୀରେ ନାଟି ଯାଇ କୂଳରେ ଲାଗିଗଲା। ବୋଲାନ୍ଦେ କବାର ଦଦରା ନାର ଅନ୍ଧ ନାଉରି ମୁଁ କେମିତି ବାହିବି ନା, ଜଗତର ନାଥ ଆହେ ଜଗନ୍ନାଥ ଏ ବିପଦେ ହୁଅ ସାହା, ଏ ବିପଦେ ହୁଅ ସାହା ମହାପ୍ରଭୁ, ଏ ବିପଦେ ହୁଅ, ଏ ବିପଦେ ହୁଅ ସାହା ମହାପ୍ରଭୁ, ଏ ବିପଦେ ହୁଅ। ମିଛଟାରେ ସିନା ନାଉରି ସାଜିଛି, କିଛି ପାରୁନାହିଁ ଦେଖି, ଏ ଭବ ସାଗରୁ ପାରି କରିବାକୁ ସାହା କିଏ ମୋର ଅଛି, ସାହା କିଏ ମୋର ଅଛି ମହାପ୍ରଭୁ, ସାହା କିଏ ମୋର, ସାହା କିଏ ମୋର ଅଛି ମହା। ବେଳ ଥାଉ ଦଦରା ନାର, ଅନ୍ଧ ନାଉରି ମୁଁ କେମିତି ବାହିବି ନା, କେମିତି ନା। ବୋଲାନ୍ତେ କବାର। ଯେତେବେଳେ ଭକ୍ତ କହୁଛି, ମହାପ୍ରଭୁ, ଏ ଶରୀରଟା ମୋର ଦଦରା, ଏ କେତେବେଳେ ରୋଗଗ୍ରସ୍ତ, ବିପଦଗ୍ରସ୍ତ, ଅପମାନ ଅପବାଦଗ୍ରସ୍ତ, ଏ ଶରୀରଟା ମୋର ଦଦରା ହେଇଯାଇଛି। ଏ ଦଦରା ଡଙ୍ଗାକୁ ନେଇକିରି ଏ ସମୁଦ୍ର, ଏ ଜୀବନ ରୂପକ ଏ ଭବସାଗର ରୂପ ସମୁଦ୍ରକୁ ପାରି ହେବା ପର୍ଯ୍ୟନ୍ତ ମୋତେ କାହିଁ ଜଣାଯାଉନି ମୁଁ ଠିକ୍ ବାଟକୁ ଯାଇପାରିବି। ତାପରେ ପୁଣି ଦଦରା ନାଁଟା ତ ମୋର ଦଦରା, ଦଦରା ଯାହା ହେଲା, ମୋ ଆଖି ପୁଣି ଅନ୍ଧ, ଅନ୍ଧ ନାଉରି ମୁଁ। ଏକରେ ଶରୀରଟା ଦୁର୍ବଳ, ମୃତ୍ୟୁଶୀଳ, ଯନ୍ତ୍ରଣାଯୁକ୍ତ ଏବଂ ଆଖିରେ ମଧ୍ୟ ଦିବ୍ୟ ଦୃଷ୍ଟି ନାହିଁ, ଅନ୍ଧ ଭଳିଆ, କେତେବେଳେ କୁଆଡ଼େ କୋଉ କାମ କଲେଣି ଜଣା ହିଁ ନାହିଁ। ନା ଦଦରାକୁ ନାଉରିଟା ଅନ୍ଧ, ପୁଣି ବିଶାଳ କାୟ ଜଳଭାଗ, ଆଖି ପାଉନି। ଜୀବନ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେ କେତେ ବାଟ ଆଖି ହିଁ ପାଉନି। ସତରେ କ'ଣ ମୁଁ ଭଲରେ ଭଲରେ ଇଏ କୂଳରୁ ଯାଇ ସେ କୂଳରେ ପହଞ୍ଚି ପାରିବି ପ୍ରଭୁ? ତେଣୁ ମୁଁ ଆଜିଠାରୁ ଡାକୁଛି, ହେ ମହାପ୍ରଭୁ, ମୁଁ ଏ ଛୋଟିଆ କଥାକୁ ମାନି ମୋତେ ଆପଣ ପାରି କରେଇ ଦିଅନ୍ତୁ। ବୋଲାନ୍ତେ କବା ହେଲା। ତେଣୁ ସେଇପାଇଁ କହିଲେ, ଭାବ ବିନା ନେହି ଭକ୍ତି ଯା, ଭାବ ବିନା ନାହିଁ ଭକ୍ତି ଯା, ଭକ୍ତି ବିନା ନେହି ଭାବ, ଭକ୍ତି ବିନା ନେହି ଭାବ, ଭକ୍ତି ଭାବ ଏକ ରୂପ ହେ, ଭକ୍ତି ଭାବ ଏକ ରୂପ ହେ, ଦୋ ଏକ ସ୍ୱଭାବ, ଦୋ ଏକ ସ୍ୱଭାବ। ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ। ପୁଣି ପ୍ରମାଣ କରୁଛନ୍ତି କିପରି ଭାବରେ ଭବସାଗରରୁ ଆମେ ଉଦ୍ଧାର ହବା, କିପରି ଭାବରେ ଆମ ଭିତରେ ଏ ଭବ ନଦୀକୁ ପାର ହେବା ପାଇଁ ସାମର୍ଥ୍ୟ ଆସିବ, ଭଗବାନଙ୍କ କୃପା କିପରି ଆମ ଉପରେ ହବ। ତେଣୁ ପ୍ରଥମେ କହିଲେ ଭାବ ଦରକାର, ଭାବ ବିନା ନେହି ଭକ୍ତି। ପ୍ରଥମେ ଭଗବାନଙ୍କ ସହିତ ଭାବ ଯୋଡ଼ିବା ପାଇଁ ପଡ଼ି। ଯଦି ଭଗବାନଙ୍କ ସହିତ ଭାବ ନ ଯୋଡ଼ିବା, ଭକ୍ତି ଆସିବ ନାହିଁ। ଭାବ ଯୋଡ଼ିବା ପାଇଁ ହେଲେ କ'ଣ ହବ? ଭାବ କେମିତି ଭଗବାନଙ୍କ ସହିତ ଯୋଡ଼ିବା ଆମେ? ଯେମିତି କୌଣସି ଏକ ଲୋକ ବାର ବାର ଦେଖା ହେଲା ପରେ ପରିଚୟ ହେଇଯାଉଛି ନା ନାହିଁ? ବାର ବାର କଥା ହେଲା ପରେ, ବାର ବାର କିଛି ଜିନିଷ ଦିଆ ନିଆ ହେଲା ପରେ ଧୀରେ ଧୀରେ ଭାବ ବଢ଼ି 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 ଲୋକର ବନ୍ଧୁତା ସ୍ଥାପନ ହେଇଯାଉଛି। ଭଗବାନ ସରଳ ଭାବରେ ସେହିପରି। ଆଜି ଇଚ୍ଛା ହଉନି ବସିବା ପାଇଁ ନା, କିଛି ଚିନ୍ତା ନାହିଁ, ଆସ। ଇଚ୍ଛା ନ ହଉ ଟିକେ ବସ। ବସୁ ବସୁ ଢୋଳ ଲାଗୁଛି ନା, ଲାଗୁ, ମନ ଦୁଃଖ କରନି। ଢୋଳ ଲାଗୁ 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 ଟିକେ ଘର କଥା ମନେ ପଡ଼ିଯାଉଛି, ପଡ଼ୁ, କିଛି ଅସୁବିଧା ନାହିଁ। ସବୁ କିଛି ହେଉଛି, ପୁଣି ଅଣ୍ଟାଟା ଭକ ଭକ ହେଇଗଲାଣି, ହଉ। ଗଲାବେଳକୁ ଘର ଲୋକ ଶୋଧୁଛନ୍ତି, କାହିଁକି ସେଠି ବସିକିରି ଆସୁଛ? ଶୋଧନ୍ତୁ କିଛି ସମୟ ଏଇଭଳିଆକୁ ମାନି ମାନି ସହନଶୀଳତା, ତଥାପି ଆସ। ଆସିଲେ କ'ଣ ହବ ନା, ଧୀରେ ଧୀରେ ଯେତେବେଳେ ଦେଖିବେ ଭଗବାନ ତମେ ତାଙ୍କ ନିକଟକୁ ଆସୁଛ, ତୁମର ଆଉ ଭଗବାନଙ୍କର ସମ୍ବନ୍ଧ ଧୀରେ ଧୀରେ ହେଇଛି। ଯେଉଁଦିନ ନାଁ ଭୁଲିଯିବେ, ତାପରଦିନ ଆସିଲା ଗଲେ, ଏ ଲୋକ ବାବୁ ମୋତେ ଚିହ୍ନି ପାରୁଛ? ତମେ କେଉଁଦିନ ଆଇଥିଲ? ମାସରେ ଥରେ ଖଣ୍ଡେ ଆସୁଛ ପେଜେଣ୍ଟ ପକେଇବା ପାଇଁ ବୋଧେ। ଏମିତି ସମ୍ବନ୍ଧ ହବନି। ସମ୍ବନ୍ଧ କେମିତି ସ୍ଥିର ହବ ନା, ବାର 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 ମନକୁ ଭଗବାନଙ୍କ ପାଖରେ ଲଗେଇବା ପାଇଁ ପଡ଼ିବ। ନିଜର ଇଚ୍ଛା ବିରୁଦ୍ଧରେ ମଧ୍ୟ ମନକୁ ଭଗବାନଙ୍କ ପାଦରେ ଲଗେଇବା ପାଇଁ ପଡ଼ିବ। ସକଳ ବିପଦରୁ ବି ମଧ୍ୟ ବାହାରିକିରି ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବା ପାଇଁ ପଡ଼ିବ। ସବୁଦିନେ ପଦବ୍ରଜ୍ୟାରେ ଯାଆନ୍ତି ଭଗବାନ ବୁଦ୍ଧ, ଚାଲି ଚାଲି ଧର୍ମ ପ୍ରଚାର କରନ୍ତି, ସବୁଦିନେ ଯାଆନ୍ତି। କିନ୍ତୁ ଦୃଷ୍ଟି ଥରେ ପଡ଼ିଲା ଯାଉ ଯାଉ ବାଟରେ ଏକ କୃଷକକୁ, ଯିଏ ତା କ୍ଷେତରେ ମନୋନିବେଶ କରିକିରି କର୍ମ କରୁଛି, ପୁରା ଆତ୍ମା ମନ ନିବେଶ କରି କର୍ମ କରୁଛି। ଭଗବାନ ବୁଦ୍ଧଙ୍କୁ ଲୋକଟି ଭଲ ଲାଗିଲା, ଯାଇ ଠିଆ ହେଇକିରି ଡାକିଲେ, କହିଲେ ବତ୍ସ, ବହୁତ ମନ ଧ୍ୟାନ ଦେଇକିରି କର୍ମ କରୁଛ। କୃଷକଟି ଯେତେବେଳେ ଦେଖିଲା ସାଧୁଙ୍କୁ ବହୁତ ଖୁସି ହେଇଗଲା, ଆନନ୍ଦ ହେଇଗଲା, ଆସି ପ୍ରଣାମ କଲା। ପ୍ରଣାମ କରି ପୁଣି ନିଜ କାର୍ଯ୍ୟକ୍ଷେତ୍ରରେ ଲାଗିଗଲା। ଭଗବାନ ବୁଦ୍ଧ ଦୈନନ୍ଦିନ ଯାଆନ୍ତି, କିନ୍ତୁ ଲୋକଟିର ଭକ୍ତିର ଆକର୍ଷଣ ବୁଦ୍ଧଙ୍କୁ ସେଇ ଆଡ଼କୁ ଟାଣି ନେଇଯାଏ। ହେଲା, ଭକ୍ତିରେ ଯେ ଡାକଇ ମୋତେ ବନ୍ଧା ସଦା ମୁହିଁ ତାହାରି। ଭକ୍ତିରେ ଯେ ଭକ୍ତିରେ ଯେ ଡାକଇ ମୋତେ ବନ୍ଧା ସଦା ମୁହିଁ ତାହାରି। ଭକ୍ତିରେ ଯେ ଭକତ ମୋ ସଖା ସୋଦର, ଭକତ ମୋ ଆ ଭକତ ମୋ ସଖା ସୋଦର, ଆ ଭକତ ମୋ ମୁଲୁହା ସେ ଚୁମ୍ବକ ପରି, ମୁଲୁହା ସେ ଭକ୍ତିରେ ଯେ ଡାକଇ ମୋତେ ବନ୍ଧା ସଦା ମୁହିଁ ତାହାରି। ଭକ୍ତିରେ ଯେ ଡାକଇ। କହିଲେ ଭକ୍ତିରେ ଯେ ଡାକେ ମୁଁ ବନ୍ଧା ହେଇଯାଇଥାଏ, ଅଭକ୍ତିରେ ଡାକିଲେ ହବନି। ଧୀରେ ଧୀରେ ମହାତ୍ମା ବୁଦ୍ଧଙ୍କ ପାଦ ସେଇ ନିର୍ଦ୍ଦିଷ୍ଟ ବ୍ୟକ୍ତିର କ୍ଷେତ ଆଡ଼କୁ ଚାଲି ଯାଉଥିଲା। ସେ ବ୍ୟକ୍ତି ମଧ୍ୟ ନିଜେ ବୁଦ୍ଧଙ୍କୁ ଦେଖି ବହୁତ ଆନନ୍ଦ ହେଉଥିଲା। ଯେତେବେଳେ ମହାତ୍ମାମାନଙ୍କୁ, ସାଧୁମାନଙ୍କୁ, ଭଗବାନଙ୍କୁ ଦେଖିଲେ ହୃଦୟ ଆନନ୍ଦରେ ଭରି ଉଠିବ, ସେତେବେଳେ ଜାଣିବେ ହୃଦୟରେ ଭକ୍ତି ହେଇଗଲା। ଆଉ ଯେତେବେଳେ ତୁମକୁ ଭଗବାନ, ସାଧୁ, ଶାସ୍ତ୍ର ଖରାପ ଲାଗିବ, ଜାଣିବେ ଭିତରେ ଶୈତାନଟା ପ୍ରବେଶ କରିଯାଇ ହେଲା, ସେତେବେଳେ ଆଉ ଭଗବାନ ଭଲ ଲାଗିବେ ନାହିଁ, ସତ୍ସଙ୍ଗ ଭଲ ଲାଗିବନି, ଈଶ୍ୱରୀୟ କଥା ପଢ଼ିଲା ମାନେ ମୁଣ୍ଡ କ'ଣ ହେଇଯିବ। ହଁ, ଜାଣିବ ଶୈତାନଟା ଭିତରେ ପ୍ରବେଶ କରିଯାଇଛି। କହିଲେ ଭାବ ବିନା ନାହିଁ ଭକ୍ତି, ଯଦି ଭାବ ନାହିଁ ତାହେଲେ ଭକ୍ତି ନାହିଁ। ଅନେକ ଲୋକ ପ୍ରଣାମ କରନ୍ତି, ଭଗବାନ କହୁଛନ୍ତି, କିନ୍ତୁ ସେ ପ୍ରଣାମ ଭାବମୂଳକ ହେଇନଥାଏ। କେମିତି ନା ଏଇଭଳିଆ ଭାବରେ ଗୋଟେ ମଜା କଥା ଶୁଣନ୍ତୁ, କେମିତି ଭାବ ଭକ୍ତି ନଥାଇକିରି ମଧ୍ୟ ଭକ୍ତି ଭାବ ନଥାଇ ଲୋକ କେମିତି ଅଭିନୟ କରନ୍ତି। ଜଣେ ସାଧୁଙ୍କ ନିକଟକୁ ସବୁଦିନେ ଜଣେ ବ୍ୟକ୍ତିଟିଏ ଯାଏ। କାହିଁକି ନା ଯେତେବେଳେ ବହୁତ ଅସୁବିଧା ହେଲା, ଭାବିଲା ସାଧୁଙ୍କ ନିକଟକୁ ଗଲେ କ'ଣ ହବ, ଗୋଟେ କରିସ୍ମା କିଛି ସାଧୁ କରିବେ, ଏଇଆ ଭାବିକିରି ଗଲା ସାଧୁଙ୍କ ନିକଟକୁ। ଅସୁବିଧା ପଡ଼ିଲା ବୋଲିକିରି ଗଲା, ଭାବିଲା ସାଧୁ ବୋଧେ କିଛି ଗୋଟେ ମନ୍ତ୍ରତନ୍ତ୍ର କରିଦେବେ, ମୋର ସବୁ ଠିକ୍ ହେଇଯିବ। ସାଧୁ କିନ୍ତୁ ସେମିତିଆ ନଥିଲେ, ସାଧୁ ବ୍ରହ୍ମଜ୍ଞାନୀ ଥିଲେ। ଦେଖିଲେ ଲୋକଟି ଭାରି କାକୁତି ମିନତି ହେଇ କାନ୍ଦିଲା ଯେତେବେଳେ, ସାଧୁ ବାବାଙ୍କ ପାଖରେ ଆଉ କ'ଣ ଅଛି, ଗୋଟେ ଗଧଟିଏ ଥିଲା, ଆଉ କିଛି ତ ନାହିଁ। ଭାବିଲେ ଏ ଗଧଟାକୁ ନେଇଯା, ତାପରେ ଜିନିଷପତ୍ର ଲୋଡ଼ କରି ବସିକିରି ଯିବୁ, ଆଉ କ'ଣ ଅଛି ମୋ ପାଖରେ ତତେ ଦେବି। ସାଧୁ ବାବା ସତ୍ ମନରେ ଗଧଟିକୁ ସେ କୃଷକକୁ ଦେଇଦେଲେ। ସତ୍ ମନରେ ଯେଉଁ ଦାନ ଦିଆଯାଇଥାଏ ସିଏ ଦାନ କେବେ ଭ୍ରଷ୍ଟ ହୁଏ ନାହିଁ। ସାଧୁ ବାବା ଦେଇଦେଲେ, କିନ୍ତୁ ତା ଭାଗ୍ୟ ଲୋକଟାର ଏମିତିଆ, ବାଟରେ ଆଣୁ ଆଣୁ ଗଧଟା ମରିଗଲା। ଗଧଟା ମରିଗଲା ଯେ ବିଚରା ଗଧ ମରିଛି ଯେତିକି ନ କାନ୍ଦିଲା, ସାଧୁ ବାବାଙ୍କୁ ତିନି ଗୁଣ ଶୋଧିଲା। କହିଲା, କ'ଣ ଯାଇଥିଲି ପ୍ରୋବ୍ଲେମ କମିବା ପାଇଁ, ତାହେଲେ ପ୍ରୋବ୍ଲେମ ବଢୁଛି। ଗୋଟେ ଗଧଟିଏ ଦେଇଦେଲେ ଯେ ବାଟରେ ମରିଗଲାଣି, କ'ଣ କରିବି, ମୋ ଭାଗ୍ୟ ଏତେ ଖରାପ। ବହୁତ କାନ୍ଦିଲା। କାନ୍ଦି କାନ୍ଦି ବାଧ୍ୟ ହେଇକିରି ଗଧଟାକୁ କ'ଣ କଲା ନା ପୋତି ଦେଲା। ପୋତି ଦେଲେ ଉଞ୍ଚା ହେଇଗଲା। ସେ ଉଞ୍ଚା ଉପରେ ମୁଣ୍ଡ ରଖି କାନ୍ଦିଲା, ମୁଣ୍ଡ ବାଡ଼େଇ ବାଡ଼େଇକା। ଯେତେବେଳେ କାନ୍ଦିଲା, ସେପଟରେ ଜଣେ ଧନିକ ବ୍ୟକ୍ତି ଆସୁଥିଲେ। ଭାବିଲେ ବୋଧେ କୌଣସି ମହାପୁରୁଷ ମରିଯାଇଛନ୍ତି, ଇଏ କାନ୍ଦୁଛି ଆଉ ନହେଲେ ଇଏ କାହିଁକି କାନ୍ଦୁଛି? ମହାପୁରୁଷଙ୍କୁ ବୋଧେ ପୋତି ଦେଇକିରି ଇଏ ପ୍ରାଣ ବିକଳରେ ଖିନିମିନି ହେଇକିରି କାନ୍ଦୁଛି, ଆଉ ତା ହୃଦୟରୁ କାନ୍ଦ ଉଠୁଛି, ଖାଲି କୋହ ଏମିତି ଏମିତି ହଉଛି। ଆଉ ଲୋକଟି ଭାବିଲା କୌଣସି ମହାପୁରୁଷ ମରିଯାଇଛନ୍ତି। ତା ବେଗରେ ପୁଳାଇ ଖଣ୍ଡ ଟଙ୍କା ଥିଲା। ହେଲା, ମୋ ଭାଗ୍ୟ ଭଲ, ଯାଉ ମହାପୁରୁଷଙ୍କୁ ଦବାର ଥିଲା, ସବୁ କୁଡ଼େଇ ଦେଇ ସିଏ ବି ଗୋଟିଏ ମୁଣ୍ଡିଆ ମାରିକି ତା ବାଟେ ବାଟେ। ସିଏ ଯେମିତି ମୁଣ୍ଡିଆ ମାରିଛି, ତା ପାଖରେ ଯେତକ ଗାଡ଼ି ସବୁ ଆସୁଥିଲା, ଲୋକ ଆସୁଥିଲେ, ସିଏ ବି ସବୁ ଓହ୍ଲେଇଲେ। ସିଏ ବି ସବୁ ପଇସା ସେଠି ପକେଇକି ଗଲେ। ଯାହା ଯାହା ପାଖରେ ଥିଲା, ଉପର ପକେଟରେ, ଏପଟ ପକେଟରେ, ଏପଟ ପକେଟରେ, ପଛ ପକେଟରେ ସବୁ ବାହାରି କରି ସେଇଠୁ ପକେଇକିରି ମୁଣ୍ଡିଆ ମାରିଗଲେ। ବିଚରା ଇଏ ଲୋକଟି ଚିନ୍ତା କରିପାରୁନି ଇଏ କ'ଣ ହଉଛି, ଏ ପଇସା କ'ଣ ଗଦା ହେଇଗଲାଣି। ପୁରା ଦୌଡ଼ିଲା ସେ ବାବାଜୀ, ହଉ ବାବାଜୀ, ବାବାଜୀ, ଇଏ ଲୋକ କ'ଣ ଗଦେଇଲେଣି? କହିଲେ, ଯା, ସବୁ ଗୋଟେ ବେଗରେ ପୁରା ହେଲା, ସବୁ ବେଗରେ ପୁରା, କେହି କିଛି ପଚାରୁନି, ଆଣିକିରି କୁଢ଼େଇବାରେ ଲାଗିଲେଣି। ସାଧୁ ବାବା ବେଗରେ ଗୋଟେ ଅଖାରେ ଅଖାଇ ଟଙ୍କା ହେଲା, କାନ୍ଧରେ ପକେଇ କାନ୍ଦଣା ପୁରା କୁଆଡ଼େ ପଳେଇ ଯାଇଛି। କହିଲା, ବାବାଜୀ, ଏଇ ଦେଖ ଆଣିଛି। କହିଲେ, ମନେ ରଖିଥିବୁ, ଇଏ ଟଙ୍କାକୁ ନେଇ ସକାଳୁ ଦହିବରା ଖାଇବୁନି, ହେଲା କି ଆହୁରି ଅଲଗା କିଛି ଜିନିଷ ଖାଇବୁନି, ହେଉଛି ସତ ଧନ, ଆକୁ କିଛି ସତ୍ କର୍ମରେ ଲଗେଇବୁ, ତୋର ମଙ୍ଗଳ ହବ, ସମାଜର କଲ୍ୟାଣ ହବ। ଦେଖେ ଚଣ୍ଡାଳ, ଇଏ ମଣିଷମାନେ ବି ମୂର୍ଖ, ତୁ ମୂର୍ଖ ଭଳିଆ କାମ କରିବୁନି। ସେମାନେ କିଛି ଜାଣିନାହାନ୍ତି, ତୁ କାନ୍ଦୁଥିଲୁ, ସେ ଆଣି ପଇସା କୁଡ଼େଇଲେ। ତେଣୁ ଏ ସଂସାରରେ ସିନା କୁସଂସ୍କାର ରହିଛି, କିନ୍ତୁ ତୁ ଜ୍ଞାନ ପ୍ରାପ୍ତି ହେଲୁ। ଆଉ ଗୋଟେ କଥା ମନେ ରଖେ ମୂର୍ଖ, ଯେ କି ସାଧୁଙ୍କର ଦାନ କେବେ ବିଫଳ ଯାଏ ନାହିଁ। କହିଲେ, ସତଦାନ, ସତଧନ, ସତ୍କର୍ମ କେବେ ବିଫଳ ଯାଏନି। ଦେଖେ, ମୁଁ ତତେ ଗଧଟିଏ ଦେଇଥିଲି ତୋର ଦୁଃଖ ନିବାରଣ ହେବା ପାଇଁ, ଗଧ ବଞ୍ଚିକିରି ତୋର ଦୁଃଖ କରିପାରିଲାନି, ମରିକିରି ବି ତତେ ଦେଲା। ଦେଖେ, ମୋ ସତ ଦାନ କେବେ ବିଫଳ ଯାଏ ନାହିଁ। ଗଧର ଜୀବନ ତ ଆମ ହାତରେ ଅଛି କି? ଜୀବନଟା ପ୍ରଭୁଙ୍କ ହାତରେ, ସେ ନେଇଗଲେ, କିନ୍ତୁ ମଲା ପରେ ବି ମଲା ଗଧ ତତେ ଏତେ ଟଙ୍କା ଦେଲା। ବୋଲ ଦେଖବାର। ତେଣୁ ଭଗବାନ ମରିଗଲା ପରେ ବି ଏତକ ଟଙ୍କା ଦେଲା, ହେଲା କି? ଚିନ୍ତା କରେ। ତେଣୁ ଭଗବାନ କହିଲେ, ତୁ ବି ମଧ୍ୟ ସତ ପାତ୍ରରେ ଦାନ ଦବୁ। ବୋଲାନ ଭଗବାନ କହିଲେ, ସତଭାବେ ଚ ସାଧୁ ଭାବେ ଚ, ସବୁବେଳେ ସତ ଭାବରେ ସାଧୁ ଭାବରେ କର୍ମ କଲେ କର୍ମ କେବେ ନିଷ୍ଫଳ ହୁଏ ନାହିଁ। ଆଉ ଠକାମିରେ କର୍ମ କଲେ, ଠକାମିରେ ବାଜା ବଜେଇଲେ, ଠକାମିରେ ହାରମୋନି ବଜେଇଲେ, ଠକାମିରେ ଭଜନ କଲେ, ଠକାମିରେ ପଛରେ ଯେମିତି ବସି ତାଳି ମାରୁଥିଲା ବେତାଳିଆ କରି, ସବୁ ଠକାମିରେ କୁଆଡ଼େ ଗଲା ଦେଖ, ସବୁ ଠକ ଠକ ହେଲା, ସେ ରହିବନି। ମନ ଆତ୍ମା ପ୍ରାଣ ଯାର ଭିତରେ ନାହିଁ, ସେ ପାଇବ ନାହିଁ। ସତରେ କ'ଣ ଖାଇବା ବିନା ଲୋକ ମରିଯାଉଛି? କିନ୍ତୁ କାହିଁ ରହିପାରିବନି ସେଇଠି, ଭଗବାନ ତାକୁ ବିଦା କରିଦେଇ ହେଲା। କହିଲେ, ଭଗବାନ କହିଲେ, ଯାହା କରୁଛ ସତ୍ ଭାବରେ କର, ଯଦି ଭାବ ନାହିଁ ବାଧ୍ୟବାଧକତା ବସ ନାହିଁ, ଲାଭ ହବନି। ବାବାଜୀ ଗୋଟେ ଗଧଟା ଦେଇଥିଲେ, ଗଧ ସେଇଠି ମରିଗଲା ସତ, କିନ୍ତୁ ଗଧ ମଲା ବେଳେ ବି ପଇସା ଦେଇଗଲା ଏ କୃଷକକୁ, କୋଟି କୋଟି ଟଙ୍କା ଦେଇଗଲା, କାରଣ ସଦ୍ଭାବରେ ଦେଇଥିଲେ ସାଧୁ। ସେଇଭଳି ଭାବରେ କୃଷକଟି ସବୁଦିନେ ବୁଦ୍ଧଙ୍କ ସାଙ୍ଗରେ କଥାବାର୍ତ୍ତା କରି ଆନନ୍ଦ ଲାଭ କରୁଥିଲା। ଦୈନନ୍ଦିନ ପରିଶ୍ରମ ଜୀବନରେ ବୁଦ୍ଧଙ୍କର ବାଣୀ ଟିକେ ଶ୍ରବଣ କରି ନିଜର କର୍ମକ୍ଳାନ୍ତ ଜୀବନକୁ ଉଶ୍ୱାସ କରୁଥିଲା। ତା ଭିତରେ ଭିତରେ ଭଗବାନ ବୁଦ୍ଧଙ୍କ ସହିତ କଥା ହେଇ ହେଇ ଦିବ୍ୟ ଚେତନା ମନ ଭିତରେ ଆସିଗଲାଣି। ଭାବୁଛି ଫସଲ ବହୁତ ଭଲ ହେଇଛି, ଯଦି ଫସଲ ଅମଳ ହେଇଗଲା ନିଶ୍ଚିନ୍ତ ଭଗବାନ ବୁଦ୍ଧଙ୍କୁ ଇଏ ଫସଲର ଏକ ତୃତୀୟାଂଶ ଦାନ କରିଦେବି। ଏବଂ ଦାନ କଲେ କ'ଣ ହବ ନା, ବୁଦ୍ଧ ଭଗବାନ ତାକୁ ପ୍ରସାଦ କରିବେ, ତାଙ୍କର ସଂଘର ଇଏ ସନ୍ନ୍ୟାସୀମାନେ ସବୁ ପ୍ରସାଦ ଗ୍ରହଣ କରିବେ। ଧୀରେ ଧୀରେ ଧର୍ମର ଚାରିଆଡ଼େ ପ୍ରଚାରିତ ହବ। ଭିତରେ ଦେଖନ୍ତୁ, କିଛି ଦିନ ଭଗବାନ ବୁଦ୍ଧଙ୍କ ସହିତ କଥାବାର୍ତ୍ତା କରୁ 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 ଭିତରେ କେତେ ଆନନ୍ଦମୟ ଭାବ ଆସିଗଲାଣି। କିନ୍ତୁ ଦେଖନ୍ତୁ, ମନର ଭାବନା ପରମାତ୍ମାଙ୍କ ନିକଟରେ ପହଞ୍ଚେ, ଧନ ପହଞ୍ଚି ପାରେ ନାହିଁ। ଭାବନାଟା ପହଞ୍ଚେ, ଭୋଗ ଦେବାର ଭାବନାଟା ପହଞ୍ଚେ, ଭୋଗ ପହଞ୍ଚେ ନାହିଁ। ସେଇ ଭାବନାଟା ବା ତାର ପୁଣ୍ୟତା ଈଶ୍ୱରଙ୍କ ନିକଟରେ ପହଞ୍ଚିଯାଏ। ତେଣୁ ବୁଦ୍ଧଙ୍କ ଅନ୍ତରକୁ ତା ଭାବ ଆଚ୍ଛାଦିତ କରିଦେଲାଣି। ଭଗବାନ ବୁଦ୍ଧ ସବୁଦିନେ ଗଲାବେଳେ ସେଇ ବ୍ୟକ୍ତି ଟିକେ ଦେଖା କରି ନଗଲେ ତାଙ୍କ ମନ ବି ଭଲ ଲାଗୁନଥିଲା। ଦିନେ ଭଗବାନ ବୁଦ୍ଧ ପ୍ରାତଃ ସମୟରେ ବାହାରିକିରି ଗଲେ। ସେଦିନ ଏକ ବିପରୀତ ଘଟଣା ଘଟିଥିଲା କୃଷକ ଜୀବନରେ। କ'ଣ ହେଇଥିଲା ନା, ପ୍ରକୃତିର ତାଣ୍ଡବ ଏତେ ହେଇଥିଲା, ଫସଲ ସମ୍ପୂର୍ଣ୍ଣ ଜଳମଗ୍ନ ହେଇ ପାଚିଥିବା ଫସଲ ନଷ୍ଟ ହେଇଯାଇ। ଲୋକମାନେ କାନ୍ଦନ୍ତି, କିଛି ଜିନିଷ ନଷ୍ଟ ହେଇଗଲା ପରେ କାନ୍ଦନ୍ତି। କାନ୍ଦଟା ଦୁଇ ପ୍ରକାର ଥାଏ। ଗୋଟିଏ ପ୍ରକାର କାନ୍ଦ ଥାଏ ଯେ କି ଏତେ ଖଟିଲି, ମୋତେ ମିଳିଲାନି, ମିଳିଥିଲେ ଦୁଇ ମହଲା ଛାତ ପକେଇଥାନ୍ତି କି କିଛି ଗୋଟେ କରିଥାନ୍ତି। ଆଉ ଗୋଟେ ଭାବନା ଥାଏ, ଆହା, ଯଦି କିଛି ମିଳିଥାନ୍ତା ସତ୍ସଙ୍ଗକୁ ନିଶ୍ଚିନ୍ତ ଦାନ କରିଥାନ୍ତି କିମ୍ବା କୌଣସି ଭଲ କାମରେ ଟିକେ ଲଗେଇଥାନ୍ତି। ସେଇଆ ହେଇପାରିଲାନି ବୋଲି କିଛି ଲୋକ କାନ୍ଦନ୍ତି। ଆଉ କିଛି ଲୋକଙ୍କର ପଇସା କମିଗଲା ବୋଲି କାନ୍ଦନ୍ତି। ହେଲା, କିନ୍ତୁ ସେଦିନ ସେ କୃଷକଟି ମୁଣ୍ଡରେ ହାତ ଦେଇକିରି କାନ୍ଦୁଥିଲା ଖିନ୍ନ ହେଇ। ଭଗବାନ ବୁଦ୍ଧ ସବୁଦିନ ପରି ମଧ୍ୟ ଡାକିଲେ, ବତ୍ସ, କାନ୍ଦୁଛ? ଅନେଇଲା ସେଇ ଛଳ ଛଳ ନେତ୍ରରେ ଭଗବାନ ବୁଦ୍ଧଙ୍କୁ, ସବୁଦିନ ଭଳି ପ୍ରଣାମ କଲା, ନିଜର ବିଧାନ ଭୁଲିନି। ଆମେମାନେ ଭଲ ବେଳରେ, ପଇସା ପାଇଲା ବେଳରେ, ପରିବାର ଠିକ୍ ଥିଲା ବେଳେ ବାବାଜୀ ସାଧୁ ନନାମାନଙ୍କୁ ମୁଣ୍ଡିଆ ମାରୁ। ଯଦି ଟିକେ ଆମର କୋଉଠି ଅଙ୍କ ମଙ୍କ ହେଇଯାଇଥାଏ, ନନା ସେଇପଟେ ଯାଉଥିବ, ଏ ଯାଉ ମସି କ'ଣ ମୋର ସାଡ଼େ କ'ଣ ହେଉଛି, ଆଉ ନଣ୍ଡି ମୁଣ୍ଡିଆ ମାରୁଛି। ଯଦି କିଏ କହିଦେଲା ନନା ଯାଉଛନ୍ତି, ହେଲେ ସେ ଯାଉ କି ବାବା ଯାଉଛି କି ନାଇଁ, ହନୁମାନ ହନୁମାନ। ଯଦି ଛୋଟ ପିଲାଟି କହୁଥିବ ବୋଉ ହନୁମାନ, କହିଲେ ର ର ଚାଲ, ତାକୁ ଘୋଷାଡ଼ି ଘୋଷାଡ଼ିକା ନେଇ ଚାଲିଛି। ହେଲା କି ଏଇଭଳିଆ ହୁଏ ବାବାଜୀ। କିନ୍ତୁ ସେ ଲୋକଟି କିନ୍ତୁ ସେମିତି ନୁହଁ। ସିଏ କ'ଣ କଲା ନା, ଭଲକିରି ଆଗରୁ ଯେମିତି ପ୍ରଣାମ କରେ ସେଇଭଳି ପ୍ରଣାମ କଲା। କାହିଁକି? ସେ ଜାଣିଥିଲା। କ'ଣ ଜାଣିଥିଲା? କହିଲା, ଭାବ ବିନା ନାହିଁ ଭକ୍ତି, ଭାବ ବିନା ନେଇ ଭକ୍ତି ଯା, ଭକ୍ତି ବିନା ନେଇ ଭାବ, ଭକ୍ତି ବିନା ନେଇ ଭକ୍ତି ଭାବ ଏକ ରୂପ ହେ, ଭକ୍ତି ଭାବ ଏକ ରୂପ, ଦୋ ଏକ ସ୍ୱଭାବ, ଦୋ ଏକ ସ୍ୱଭାବ। ଭାବ ବାନ୍ଧିଛି ନା ଗୁରୁଙ୍କ ସହିତ, ନିଜର ସାଂସାରିକ ଅବନତିରେ କ'ଣ ସେ ଗୁରୁଙ୍କୁ ଆଉ ଇଏ କରିବ କି, କ'ଣ ବିକୃତ ବ୍ୟବହାର କରିବ କି? ଗୁରୁଦେବ, ମୁଁ ଆପଣଙ୍କ ବଚନ ମାନି ମୋ ପରିବାର ଠିକ୍ ହେଲାନି, ମୋ ଟଙ୍କା ରହିଲାନି, ସେ କଥା ଭାବିବେ କି ନା? ପ୍ରଣାମ କଲା। ପ୍ରଣାମ କରିସାରି ଆହୁରି ଜୋରରେ କାନ୍ଦିଲା। ଭଗବାନ ବୁଦ୍ଧ ପଚାରିଲେ, ବାବା କାନ୍ଦୁଛ କାହିଁକି? ନା ଗୁରୁଦେବ, ଫସଲ ରୋଇଥିଲି, ଫସଲକୁ ଏତେ କଷ୍ଟ କରିଥିଲି, କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟରେ ସବୁକିଛି ନଷ୍ଟ ହେଇଯାଇଛି। ଭଗବାନ ବୁଦ୍ଧ କହିଲେ, ଆରେ ବାବୁ, ପ୍ରକୃତି ଉପରେ କାହା ହାତ ଅଛି? ଏମିତି ତ ଅନେକ ଲୋକ ବି ମଣିଷ ବି ଚାଲି ଯାଉଛନ୍ତି, ସମ୍ପଦଟା ଯାଇଛି ପୁଣି ଫେରି ଆସିବ। କହିଲା, ନାଇଁ ଗୁରୁଦେବ, ସେ ପାଇଁ ମୁଁ କାନ୍ଦୁନି। କାହିଁକି କାନ୍ଦୁଛ? ନା ମୁଁ ସଂକଳ୍ପ କରିଥିଲି ଆପଣଙ୍କୁ କିଛି ଶସ୍ୟ ଦେଇଥାନ୍ତି, ସେଇପାଇଁ ସାଧୁ ସେବାରେ, ସତ୍ସଙ୍ଗରେ, ଈଶ୍ୱରୀୟ କାର୍ଯ୍ୟରେ ମୋ ପରିଶ୍ରମ ଲାଗିଲାନି ବୋଲି ମୋ ମନରେ ବେଦନା ଆସୁଛି। ପ୍ରଭୁ, ମୁଁ ମୋ ସଂକଳ୍ପ, ମୁଁ ମୋ କଥାକୁ ରକ୍ଷା କରିପାରିଲି। ଭଗବାନ ବୁଦ୍ଧଙ୍କ ହାତ ସେଇ କୃଷକର ମୁଣ୍ଡ ଉପରେ ଥୁଆ ଯାଇଥିଲା। କହିଲା, ରେ ବାବୁ, ମୁଁ ତୋ ଭାବକୁ ଗ୍ରହଣ କରିସାରିଲିଣି। ତୁ ନ ଦେଇପାରେ, ତୋ ପାଖରେ ନଥାଉ, ତୋ ପରିସ୍ଥିତି ଖରାପ ହେଇଥାଉ, କିନ୍ତୁ ମନ ଭିତରେ ତୁ ଯେଉଁ ଦବାର ଭାବଟା ନା ମୋ ପାଖରେ ପହଞ୍ଚିଗଲାଣି ବତ୍ସ। ଦୁନିଆରେ ସବୁ କିଛି ଭିତରେ ସେଇ ଭାବ ହିଁ ମହାନ। ଯିଏ ଭାବକୁ ଭଗବାନଙ୍କ ସହିତ ବାନ୍ଧିଥାଏ ତାକୁ ଆଉ କିଛି ଅଭାବ ପଡ଼େ ନାହିଁ। ହେଲେ ଭାବ ରାଜ୍ୟରେ କରି ଥିଲେ ଘର, ସଂସାରକୁ ନ କରି ପର ଅଭାବ। ଆଉ ହାତ ଧରି ଘେନିବୁ ତୁ, ହାତ ଧରି ନିତ୍ୟ ଭୁବନ ଆରେ ରଙ୍କୁଣୀ ଧନ, ହାତ ଧରି ଘେନିବୁ ତୁ ନିତ ଧରି ନିତ୍ୟ ଭୁବନ ଆରେ ରଙ୍କୁଣୀ। ଆଉ କେବେ କରିବୁ ମୋର କୋଳ ମଣ୍ଡନ ରେ ରଙ୍କୁଣୀ। ଆଉ ସତେ କି ଭାଗ୍ୟେ ମୋର, ସତେ କି ହେବ ସେ ଦିନ ଆରେ ରଙ୍କୁଣୀ। ଆଉ କେବେ କରିବୁ ମୋର କୋଳ ମଣ୍ଡନ ରେ ରଙ୍କୁଣୀ। ବୋଲାନ୍ତେ କବା। କୃଷକଟି କହୁଛି, ଆପଣଙ୍କ ଘର ହଉଛି ଭାବ ରାଜ୍ୟରେ, ଭଗବାନଙ୍କ ଘର ହେଲା ଭାବ ରାଜ୍ୟରେ, ଆମ ଘର ହଉଛି ଅଭାବ ରାଜ୍ୟରେ। ଯେତେ ଆମେ ଗୋଟେଇଲେ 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 କ'ଣ ହବ? ସବୁବେଳେ ନିଅଣ୍ଟ, ସବୁବେଳେ ନିଅଣ୍ଟ। ଏଟାକୁ ବଜେଟ କ'ଣ କୁହନ୍ତି? ବଜେଟ ନିଅଣ୍ଟ, ନିଅଣ୍ଟିଆ ବଜେଟ। ଆମେ ଭାବିଲେ ଏ ମାସରେ ଠିକ୍ ହେଇଯିବ, ଯେତେବେଳେ କୁଆଡ଼େ ଫୁସ୍ କିଣା କୁଆଡ଼େ ପଳେଇ ଯାଇଥିବ, ଦେଖିଲା ବେଳକୁ ଗଲାବେଳକୁ ସେ କୋଉଠି କରଜ ହେଇଯାଇଥିବ। ନିଅଣ୍ଟିଆ ବଜେଟ। ଖାଲି ଟଙ୍କାରେ ନୁହେଁ, ସବୁଥିରେ ଅଭାବ, ସବୁଥିରେ ଅଭାବ, ସବୁଥିରେ ଅଭାବ। ଇଏ ଅଭାବ, ଇଏ ସଂସାର, ଇଏ ଭାବ ହେଇପାରିବନି। ସେ ଭକ୍ତ କହୁଛି, ପ୍ରଭୁ ଆପଣଙ୍କର ଭାବମୟ ସଂସାର, ଆପଣଙ୍କର ସବୁବେଳେ କ୍ଷୀରି ପୁରୀ ଭାସୁଛନ୍ତି ଆପଣ। ଆମେ କ୍ଷୀରି ପୁରୀ କ'ଣ, ବାସି ରୁଟି ବି ଆମ ଭାଗ୍ୟରେ ବେଳେବେଳେ ମିଳୁନି। ବେଳେବେଳେ ତିଆରି କରି ରଖିଛୁ ବି ଖାଇପାରୁନି, ଫୋପାଡ଼ୁଛୁ। ଅଭାବୀ ମଣିଷ ଗୁଡ଼ାକ କାନ୍ଦୁଛୁ ସବୁବେଳେ, କେତେବେଳେ ସ୍ନେହର ଅଭାବ, କେତେବେଳେ ଧନର ଅଭାବ, ଶରୀରର ଅଭାବ, ଦୁଃଖ, ସବୁବେଳେ ଅଭାବ, ଅଭାବ, ଅଭାବ। ତେଣୁ ଭକ୍ତ କହୁଛି ଭାବ ରାଜ୍ୟରେ କରିଥିଲେ ହେ ଘର। ମୁଁ ଜାଣିଛି ଆପଣଙ୍କ ଘର ହେଲା ଭାବ ରାଜ୍ୟ, କିନ୍ତୁ ଆପଣ ଏ ଅଭାବ ସଂସାରକୁ ପର କରନ୍ତୁନି। ଆମେ ହେଲୁ ଅଭାବୀ ଲୋକ ଗୁଡ଼ାକ। ଯେତେବେଳେ କୋଉ ଲୋକର କିଛି ପଇସା ନଥାଏ, କାଳେ ମାଗିବ ବୋଲି କିଛି ଲୋକ ଦୌଡ଼ିଥାନ୍ତି। ଦେଖିବ ଭାଗବତ ସପ୍ତାହ ବେଳେ ଯାହାକୁ ଫୋନ୍ କଲାବେଳକୁ ତା ଫୋନ୍ ଆଉ ଉଠେଇବନି। କାହିଁକି ଉଠେଇବନି? କାଳେ କହିବ ଫୁଲ ଫୁଲ ଆଣେ, ଫଳ ଆଣେ, କାଳେ ପଇସା ମାଗିବ କି କ'ଣ। ଅଧା ଲୋକ ଦେଖିକିରି ଦୌଡ଼ି। ହଁ, ସେଇଭଳିଆ ହେଉଛି କଥା। ତେଣୁ ଏ ଅଭାବ ସଂସାରକୁ ନ କରି ପର। ଭଗବାନ କହୁଛନ୍ତି, ପ୍ରଭୁ ଆପଣ ଏ ଅଭାବ ସଂସାରକୁ ପର କରିବେନି, ମୋର ଭରସା ରହିଛି, ଆପଣ ମୋ ହାତ ଧରି ନିତ୍ୟ ଭୁବନକୁ ନେଇଯିବେ, ଯୋଉଠି ସବୁବେଳେ ଖାଲି ଭାବ ଭାବ ଭାବ, ଅଭାବ ନାହିଁ। ତେଣୁ ବୁଦ୍ଧଙ୍କର କ'ଣ ହେଲା ନା, କହିଲେ ବାବୁରେ ମୋର ଆଉ କିଛି ଜିନିଷ ଦରକାର ନାହିଁ, ତୋ ମନରେ ଯୋଉ ଦବାର ଭାବ ଟିକକ ଅଛି ନା, ମୁଁ ତାକୁ ଭଲ ଭାବରେ ପଢ଼ି ସାରିଲିଣି ବତ୍ସ। ତୁ ଦାନ ଦେଇଥିଲେ ଯେତିକି ଫଳ ନ ପାଇଥାନ୍ତୁ, ମୁଁ ତୋତେ ଆଜି କୃପା କରୁଛି, ଦାନ ନ ଦେଇକିରି ମଧ୍ୟ ତୁ ସେ ଫଳ ପାଇବୁ। ବୋଲାନ୍ତେ କବାନ। କହିଲେ ହରି ନାମ ଗଣ୍ଠି ଧନ କରିଥା, ଆରେ କୃଷ୍ଣ ନାମ ଗଣ୍ଠି ଧନ କରିଥା, ହରି ନାମ ଗଣ୍ଠି ଧନ ରେ ମନ, କୃଷ୍ଣ ନାମ।
ଗଣ୍ଠି ଧନ ରେ ମନ, କୃଷ୍ଣ ନାମ। କେ ତୋର ଜନନୀ, କେ ତୋର ବାନ୍ଧବ, କେ ତୋର, କେ ତୋର ଜନନୀ, କେ ତୋର ବାନ୍ଧବ ରେ, କେ ତୋର। ଖାଇବା ଖେଳିବା ସୁଖ ସରଧା ସରଧା ସରଧା, ହରି ନାମ ଗଣ୍ଠି ଦାନ କରିତା ରେ ମନ, କୃଷ୍ଣ ନାମ ମନ, ହରି ନାମ ଗଣ୍ଠି ଦାନ ମନ। ଗଲେ ଆଉ କାହୁଁ ଏ ଦେହ ପାଇବୁ ରେ, ଗଲେ ଆଉ, ଗଲେ ଆଉ କାହୁଁ ଏ ଦେହ ପାଇବୁ ରେ, ଗଲେ ଏ ଦେହ ପାଇବୁ ରେ। ଘନଶ୍ୟାମ ରୂପ ଚିତେ ଯାଉଥାରେ ଯାଉଥା, ହରି ନାମ ଗଣ୍ଠି ଦାନ କରିଥା ରେ ମନ, କୃଷ୍ଣ ନାମ ଗଣ୍ଠି ଦାନ ରେ ମନ, ହରି ନାମ ରେ ମନ, କୃଷ୍ଣ ନାମ। ହରି ବୋଲ। ଅଧା ଉର୍ଦ୍ଧ ପରେ ଧନ ରଖିଅଛୁ, ଅଧା ତାପରେ ଧନ ରଖିଅଛୁ, ଚୋର ପଶିଯିବ ଚିତେ ଜଗିଥା ରେ ମନ, ଛଟକେ ମାରିବ କେହି ନ ଦେଖିବ ରେ, ଛଟକେ। ଜ୍ୟୋତି ପଥ ଭାବ ମନେ ହେଜୁଥା ରେ ହେଜୁତା, ହରି ନାମ ଗଣ୍ଠି ଧନ ରେ ମନ। ଝରୁଅଛି ବିନ୍ଦୁ ଝରେ ସୁଧା ବିନ୍ଦୁ, ଝରୁଆ ନିଆ ପ୍ରାୟ ନୀଳମଣି ଶୋଭିତା, ନିଆ ପ୍ରାୟ ନୀଳମଣି। ଟେକିଆ ନାଇଲେ ତଳି ତୁ ପଡ଼ିବୁ ରେ, ଟେକିଆ ନାଇଲେ ତଳି ତୁ ପଡ଼ିବୁ ରେ। ଥୂଳ ଶୂନ୍ୟ ରୂପ ବ୍ରହ୍ମ କରତା ରେ କରତା, ହରି ନାମ ଗଣ୍ଠି ଦାନ ରେ ମନ, ରାମ ନାମ ରେ ମନ। କେ ତୋର ଜନନୀ, କେ ତୋର ବାନ୍ଧବ ରେ, କେ ତୋର। ଖାଇବା ଖେଳିବା ସୁଖ ସରଦା, ଖାଇବା ଖେଳିବା ସୁଖ। ଗଲେ ଆଉ କାହୁଁ ଏ ଦେହ ପାଇବୁ ରେ, ଗଲେ ଆଉ। ଘନଶ୍ୟାମ ରୂପ ଚିତେ ଯାଉଥାରେ ଯାଉଥା, ହରି ନାମ ଗଣ୍ଠି ଦାନ ରେ ମନ, କୃଷ୍ଣ ନାମ ରେ ମନ, ହରି ନାମ ରେ।
ଭଗବାନ ବୁଦ୍ଧ କ'ଣ କଲେ? ତା ମୁଣ୍ଡରେ ହାତ ଦେଇଦେଲେ, କହିଲେ, ବାବୁରେ, ଭାବ ବିନା ଭକ୍ତି ନାହିଁ, ଭକ୍ତି ବିନା ବି ଭାବ ନାହିଁ। ଭାବ ଆଉ ଭକ୍ତି ହେଉଛି ଗୋଟିଏ ରୂପ ଅଟେ। ଭକ୍ତି ନୁହେଁ, କିନ୍ତୁ ଭାବ ନ ଆସିଲେ ଭକ୍ତି ହୁଏ ନାହିଁ। ସେଇପାଇଁ ଭାଗବତର ପ୍ରଥମ ଅକ୍ଷର ଭ, ଦ୍ୱିତୀୟ ଅକ୍ଷର ଗ। ଭ ଗ ଭା ଗ ବ ତ। ଭାବ ନଥିଲେ ଭକ୍ତି ନାହିଁ, ଭାବ ନଥିଲେ ଜ୍ଞାନ ନାହିଁ, ଭାବ ନଥିଲେ ତତ୍ତ୍ୱ ନାହିଁ। ସେଥିପାଇଁ କୁହାଯାଇଛି ଭା ଗ ବ ତ। ଭାରେ ଭାବ, ଗରେ ଜ୍ଞାନ, ବରେ ବୈରାଗ୍ୟ, ତରେ ତତ୍ତ୍ୱ। ହେଲା, ଭାବ ନଥିଲେ ଭକ୍ତି ନାହିଁ, ବୈରାଗ୍ୟ ନାହିଁ, ତତ୍ତ୍ୱ ଦର୍ଶନ ବି ନାହିଁ। ମୂଳଟି ଅଟଇ ଭା, ଭାରୁ ଆରମ୍ଭ। ତେଣୁ ସେଇପାଇଁ କହିଲେ ଭାବ ବିନା ଭକ୍ତି ନାହିଁ। ହଁ, ଭାବ ବିନା ନାହିଁ ଭକ୍ତି ଯା, ଭକ୍ତି ବିନା ନାହିଁ ଭାବ। ଯାର ଭାବ ନାହିଁ ତାର ଭକ୍ତି ନାହିଁ, ତାର ଭକ୍ତି ନାହିଁ ତାର ଭାବ ବି ନାହିଁ। ଦୋନ ଏକ ରୂପ ହେ, ଦିଟା ହଉଛି ଗୋଟିଏ ରୂପ, ଦୌ ଏକ ସ୍ୱଭାବ। ଦିଟାଙ୍କର ସ୍ୱଭାବ ଗୋଟିଏ, ଭଗବାନଙ୍କୁ ପାଇବା ପାଇଁ। ତେଣୁ କହିଲେ ଭଗବାନ ବୁଦ୍ଧ, ତୁ ମୋତେ ନ ଦିଏ କିଛି ଇଚ୍ଛା ନାହିଁ, ମନରେ ଦୁଃଖ କରନି କେତେବେଳେ। ଆରେ ପ୍ରାକୃତିକ ନିୟମ, କେତେବେଳେ କେଉଁ ପରିସ୍ଥିତି କ'ଣ ଆସିବ ଜଣା ହିଁ ଅଛି। ତୁମ ମନର ଶ୍ରଦ୍ଧା ହିଁ ସାଧୁ ମହାତ୍ମା ଗୁରୁ ସନ୍ଥ ଭଗବାନଙ୍କ ନିକଟରେ ଆପେ ଆପେ ପହଞ୍ଚି ଯାଇଥାଏ। ହଁ, ତେଣୁ ଲୋକଟି ଆଉ ମନ ଦୁଃଖ ନ କରି କ'ଣ କଲା? ବୁଦ୍ଧଙ୍କୁ ପ୍ରଣାମ କଲା। ବୋଲନ୍ଦେ କବା। ସେଇଭଳି ଭାବରେ ସମସ୍ତେ ବଟ ବୃକ୍ଷକୁ ବସା କରି ବୃକ୍ଷମାନେ କ'ଣ କଲେ? ନିଜେ ନିଜେ ଦୋହନ କାର୍ଯ୍ୟ ସମାପନ କଲେ। ତାପରେ କ'ଣ ହେଲା ନା ହିମା ଅଞ୍ଚଳକୁ, ହିମବନ୍ତକୁ ବସା କରି ପର୍ବତମାନେ ନିଜ ନିଜର ଅଭୀଷ୍ଟ ବସ୍ତୁ ରତ୍ନାଦି ନେଇ ଚାଲିଗଲେ। ତାପରେ ଯେତେକ ମୁନି ଲୋକ ଆସିଲେ, ନିଜର ପାଇଁ କିଛି କିଛି ଦୁହି ନେଇଗଲେ। ହଁ, ଭାବ ଭକ୍ତି ଜ୍ଞାନ ବୈରାଗ୍ୟ ଦୁହି ନେଇଗଲେ। ଯେତେବେଳେ ଇଏ ପୃଥ୍ୱୀ, ଇଏ ଯେତେବେଳେ ସମସ୍ତଙ୍କ ପୃଥୁଙ୍କ କଥାରେ, ଯେତେବେଳେ ଆ ପୂର୍ବରୁ ଥିଲା ଧରଣୀ, ନା ପୃଥିବୀ ହେଇ ନଥିଲା, ଯେହେତୁ ପୃଥୁଙ୍କ ରାଜା ପୃଥୁଙ୍କ କଥାରେ ସମସ୍ତଙ୍କୁ ନିଜ ଅଭୀଷ୍ଟ ବସ୍ତୁ ପ୍ରଦାନ କଲା, ରାଜା ତାକୁ ନିଜ ଝିଅ ବୋଲି କରିଦେଲେ। ତେଣୁ ପୃଥୁଙ୍କ ନାଁରେ ନାଁ ହେଲା ପୃଥିବୀ। ବୋଲାନ୍ଦେ କବାର। ଜୀବଙ୍କ ଜୀବ ଦାତା ଯେଣୁ, ଏହାର ପୃଥ୍ୱୀ ନାମ ତେଣୁ। ଗୋବିନ୍ଦ। ଏ ମୋର ଦୁହିତା ହୋଇବ, ଏଣେ ବଞ୍ଚିଲେ ସର୍ବଜୀବ। ଏମନ୍ତେ ପୃଥ୍ୱୀ ନାମ କରି ସୁଖେ ପାଳିଲେ ବସୁନ୍ଧରୀ। ଭୂମିରେ ଉଚ୍ଚ ପ୍ରାୟ ସ୍ଥାନ, ଧନ ହୋଳେ କରି ସମାନ। ଯଥା ଯୋଗ୍ୟରେ ପ୍ରାଣୀ ସ୍ଥାନ, ଜନ୍ମିଲା ବେଣର ନନ୍ଦନ। ଏମନ୍ତେ ପୃଥୁ ହୋଇ ରାଜା ସମେ ପାଳିଲେ ଜନ ପ୍ରଜା। ନିଶ୍ଚିନ୍ତେ ରହିଲେ ସକାଳେ, ଅଚଳ ଦେଶନେ ନିଶ୍ଚଳେ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ସେ ମକର ବୋଲନ୍ଦେ କବା। ଦେଖନ୍ତୁ, ଯେତେବେଳେ ରାଜା ସ୍ଥିର ରୁହେ ସେତେବେଳେ ପ୍ରଜାମାନେ ସ୍ଥିର ରୁହନ୍ତି। ଯେତେବେଳେ ରାଜା ଅସ୍ଥିର, ଯେତେବେଳେ ପ୍ରଜାମାନେ ଅସ୍ଥିର, ଯେତେବେଳେ ଗୁରୁ ଅସ୍ଥିର, ଶିଷ୍ୟମାନେ ଆଉ ସ୍ଥିର ରହିବେ? ଶିଷ୍ୟମାନେ ବି ଅସ୍ଥିର ହେବେ ନାଇଁ। ଧନୁ ଭାଇ, ଆପଣ କହିଲେ ନା, ସେ କ'ଣ କହିଲା? କହିଲା ଠିକ୍ ଠାକ୍ ସବୁ ଚାଲିଲା। କେମିତି ଚାଲିଲା? ନା ସ୍ଥିର ଲୋକ ନ ରହିଲେ ସବୁ ଅସ୍ଥିର ହେଇଯିବେ, ସବୁ ଅସ୍ଥିର ହେଇଯିବେ। ତେଣୁ ମୁଖ୍ୟ ଲୋକଟା ସ୍ଥିର ରହିଥିବା, ନହେଲେ ଚଗଲା ବଗଲା ହେଲେ ସବୁ ଚଗଲା ବଗଲା ହେଇଯିବେ ନା ନାଇଁ? ତେଣୁ ଯେହେତୁ ରାଜା ପୃଥୁ ସ୍ଥିର ଥିଲେ, ପୃଥିବୀ ସ୍ଥିର ହେଇଗଲା, ପ୍ରଜାମାନେ ବି ସ୍ଥିର ହେଇଗଲେ। ଭଗବାନ କ'ଣ କହିଲେ? କହିଲେ ଇଚ୍ଛା ଦ୍ୱେଷ ସୁଖଂ ଦୁଃଖଂ ସଂଘାତଂ ଚେତନା ଧୃତି ଏତ କ୍ଷେତ୍ରଂ ସମାସେନ ସବିକାର ମୁଦାହୃତମ୍। କହିଲେ କେତେଟା ବିକାର ମଣିଷକୁ ଏମିତି ଅସ୍ଥିର କରାଏ। ପ୍ରଥମ ହେଲା ଇଚ୍ଛା। ହେଲା, ଯଦି ଇଚ୍ଛା ଉପରେ କଣ୍ଟ୍ରୋଲ ନ ରହିଲା, ସବୁ ବିକାରର ମୂଳ ହେଲା ଇଚ୍ଛା। ରାତି 12ଟା ବେଳେ କହିବ ମୁଁ ବରା ସିଙ୍ଗଡ଼ା ଖାଇବି, ଇଚ୍ଛା ହଉଛି। ତାପରେ ଗାଡ଼ି ନେଇକିରି ମେଡ଼ିକାଲ ଛକକୁ ଯା ରାତି 12ଟା 1ଟା ବେଳେ, ଚା ପିଇବି, ହଁ ପିଲା କାନ୍ଦୁଛି, ଇଚ୍ଛା ଗଲା। ଇଚ୍ଛାକୁ ସମ୍ଭାଳି ନ ପାରିକିରି କିଏ କିଏ ମଲେ? ମୀନ ମଲା, କଇଁଚ ମଲା। ଗପ ନାହିଁ? ମୀନ କେମିତି ମଲା? ନା ତାର ଠିକ୍ ଠାକ୍ ଚରୁଥିଲା, ପାଣି ଭିତରେ ଖାଉଥିଲା, ମନୀଷୀ ଘଣ୍ଟାରେ କେଉଟ ଭାଇ ଟିକେ ନାଗରୁ କ'ଣ ନଗେଇ ଦେଇ ପକେଇଦେଲା, ଏତେ ପେଟ ପୁରିଲାନି, ତାକୁ ଯାଇ ଟପ୍ କିଣି ଗିଳି ଦେ। ଇଚ୍ଛାକୁ ସଂଯତ ନ କରିପାରିକିରି ଗଲା, ରନ୍ଧା ହେଲା କଡ଼େଇରେ ଯାଇ ଭଜା ହେଇକିରି ରୋଷ୍ଟ ହେଇଗଲା। ହେଲା, ଆଉ ଗୋଟେ କଇଁଚ ଭାଇ କଥା ଜାଣିଛନ୍ତି? ହଁ, ଇଚ୍ଛା ହେଉଥିଲା ବାଟରେ ତାକୁ ମନା କରିଥିଲେ, ତୁ ବେଶୀ ପାଟି କରିବୁନି, ସୁପ୍ତରେ କାମୁଡ଼ି ଧରୁଥିବୁ, ଆମେ ତୋତେ ନେଇକିରି ଅଲଗା ଜାଗାରେ ଛାଡ଼ିଦେବୁ। ସେ ଯେତେବେଳେ ଖାଲି ଭାଇକିନି କହିଲା ପଦେ କଥା, କହିଲା ବଢ଼ିଆ କଇଁଚଟା ଖାଇବାରେ। ଆଉ ସମୟରେ କହିଲା ମୋତେ ବଗୁଲିଆ ଟଙ୍କା ମୋତେ ଖାଇବୁ, ଧୁମକିନା ତଳେ ଗଡ଼ି। ଇଚ୍ଛା, କଥା କହିବାର ଇଚ୍ଛା, ହରିଣର ଗୀତ ଶୁଣିବାର ଇଚ୍ଛା, ହାତୀର ହାତୁଣି ସାଙ୍ଗ ପାଖକୁ ଯିବାର ଇଚ୍ଛା। ହରିଣ ଗୀତ ଶୁଣୁ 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 ଯାଇକିରି ଶବରୁଣୀର ଫାଶରେ ପଡ଼ିକିରି ଯେତେବେଳେ ପନିକି ଆଣି ବେକରେ ଲଗେଇଛି, ପନିକି ଆଣିକିରି ବେକରେ ହରିଣର ଲଗେଇକିରି କାଟୁଛି, ହରିଣ ପଚାରୁଛି ମୋତେ କ'ଣ ମା ଏତେ ଭଲ ସୁନ୍ଦରିଆ ଗୀତ ଶୁଣେଇଲୁ, ମୋ ବେକକୁ କ'ଣ କାଟିଲୁଣି? କହିଲା ଆଜି ଖରାବେଳେ କ'ଣ ଝୋଳ ହବ, ଆଳୁ ପକେଇକି ତତେ ଖାଇବି ନା ଆଉ, ହଁ ଆଉ କାହିଁକି ଧରିଛି ତତେ? କହିଲା ଆଳୁ ପକେଇକି ମୋତେ ଖାଇବୁ, ଆଉ ଏତେ ଭଲ ଗୀତ ଶୁଣୁଥିଲି। କହିଲା ସେ ଗୀତଟା କେବଳ ଶୁଣୁଥିଲି ତୋ ଇଚ୍ଛାକୁ ଜାଗ୍ରତ କରିବା। ତୋ ଇଚ୍ଛା ଯେତେବେଳେ ଜାଗ୍ରତ ହେଲା ଆଉ କଣ୍ଟ୍ରୋଲରେ ରହିଲାନି, ତୁ ଧୀରେ ଧୀରେ ମରଣ ପାଖକୁ ଆପେ ଆପେ ପଳେଇ ଆସି। ତେଣୁ ଏବେ ଆଳୁ ପକେଇକିରି ତତେ ଝୋଳ କଲେ ମୁଁ ଭାତ ଗୁଣ୍ଡାକ ମୋର ଯିବ। ଚିନ୍ତା କଲା ହରିଣ, ଲେକିନ ଯଦି ନ ଯାଇଥାନ୍ତି କାହିଁ ଏ ଅବସ୍ଥା ଭୋଗିଥାନ୍ତି। କହିଲା ତମେ ଏତେ କଠୋର, ମୋ ବେକରେ କାଟିଦବ, ମୋ କେତେ କଅଁଳିଆ ବେକ କାଟିଦବ। କହିଲା ଯାହା ହଉ ବା, ମୁଁ ହେଲେ ଅସୁରୁଣୀ, ମୋର ଦୟା ନା କ୍ଷମା ଅଛି, ମୁଁ ଯଦି ତୋତେ ଦୟା କରିବି ମୋ ଝୋଳ କ'ଣ ହବ? କିନ୍ତୁ ତୁ ତ ନିଜେ ଦୟା କରିପାରିଲୁନି। ହଁ, ତୁ ତ ନିଜେ ଦୟା କରିପାରିଲୁନି। ସୀତା ବି ହରିଣ ଦେଖି ଦୌଡ଼ିଲା, ସବୁ ହରିଣ ଦେଖି ପାଇ ହେଲା। କହିଲା ତୁ ତ ନିଜକୁ କଣ୍ଟ୍ରୋଲରେ ରଖିପାରିଲୁନି, ତୋ ଇଚ୍ଛା ହେଲା ଶୁଣିବା ପାଇଁ ଶ୍ରୁତି ମଧୁର ମିଛ କଥା ଶୁଣି ତୁ ପଳେଇ ଆଇଲୁ, ମରିବୁ। ବର୍ତ୍ତମାନ ସଂସାର ହେଉଛି ସେଇଆ, ଇଚ୍ଛାକୁ କଣ୍ଟ୍ରୋଲ ନ କରିପାରି ମଣିଷ କ'ଣ କ'ଣ କରୁଛି ଦେଖନ୍ତୁ। ପ୍ରଥମ ବିକାର ଆସିଲା, ଭଗବାନ କହିଲେ ଇଚ୍ଛା, ଇଚ୍ଛା ଉପରେ ଜରୁର ଲଗାମ ଲଗାଅ, ନହେଲେ ଇଚ୍ଛା ନେଇ କୋଉଠି ପହଞ୍ଚେଇ ଦବ ପତ୍ତା ମିଳିବ ନାହିଁ। ହଁ, କହିଲେ ଇଚ୍ଛାକୁ ଇଚ୍ଛାମୟଙ୍କୁ ଦେଇଦିଅ। ତାପରେ କ'ଣ କହିଲେ ନା ଦ୍ୱେଷ। ଦ୍ୱେଷ କ'ଣ ନା କାମନା ଓ ଅଭିମାନରେ ବ୍ୟାଘାତ ସୃଷ୍ଟି ହେଲେ କ୍ରୋଧଜାତ ହୁଏ। ଅନ୍ତଃକରଣରେ ତାର ଯେଉଁ ସୂକ୍ଷ୍ମ ଭାବ ରହେ ତାକୁ ଦ୍ୱେଷ କୁହନ୍ତି। ହେଲା, ଯେତେବେଳେ ଇଚ୍ଛା ହେଲା ନା, ଇଚ୍ଛା ହେବାରୁ କାମନା ଆସିବ। କାମନା ଯଦି ପୂରଣ ହେଇଗଲା, କହିଥିଲି ପୂର୍ବରୁ, ଆଉ ଗୋଟେ କାମନା ଆସି ମନରେ ରହିଛି। ହେଲା, ତାପରେ ଆଉ ଗୋଟିଏ, ଯଦି ଇଚ୍ଛା ପୂରଣ ନହେଲା କ୍ରୋଧ ଆସିବ, ଯଦି ଇଚ୍ଛା ପୂରଣ ହେଲା ଅହଙ୍କାର ଆସିବ। ଯଦି ସବୁ ଇଚ୍ଛା ତମର ପୂରଣ ହେଇକା ଚାଲୁଥିବ, ତାପରେ ତମେ ଅହଙ୍କାରୀ ହେଇଛି, ତମେ ଆଉ ଇନ୍ଦ୍ରକୁ ଚନ୍ଦ୍ର ମାନିବ କି? ଭଗବାନ ସେଇପାଇଁ କହନ୍ତି ବେଳେବେଳେ ମୁଁ ଲୋକର ଇଚ୍ଛାକୁ ପୂରଣ କରେଇ ଦିଏ ନାହିଁ। ତେଣୁ ଜାଣିଥାଏ ସବୁ ଇଚ୍ଛା ଯଦି ପୂରଣ ହେଇଯିବ, ଇଏ ଆଉ କାହାକୁ ମାନିବ ନାହିଁ। ଇଚ୍ଛା ପୂରଣ ହେଲେ ଅହଙ୍କାର ଆସେ, ଇଚ୍ଛା ପୂରଣ ନହେଲେ କ୍ରୋଧ ଆସେ। ହେଲା, ଏ ହେଲା ଦେଶ। ଯଦି କ୍ରୋଧ, ଯଦି ସେଇଟା ଅନ୍ତରରେ ରହିଲା, ପାଇଲିନି, ହଉ ଦେଖିବା, ଠିକ ଟାଇମ ବେଳରେ ମୁଁ ଦେଖି ନେବି, କହିଲେ ବେଳ ଆସୁ ଦେଖି ନେବି, ର ମୋ କାମଟା ତ ବନ୍ଦ କରିଦେଇଛୁ, ଦେଖି ନେବି। ଆଉ ତାପରେ ସେଇ ଇଚ୍ଛାରୁ ଆରମ୍ଭ ହେଇଥିଲା, ଏ ଦେଶରେ ସମାପ୍ତ ହେଲା। ଆଉ କ'ଣ ରହିଲା ନା, ଆଉ ରହିଲା କ'ଣ ନା ଇଚ୍ଛା, ଦେଶ, ଆଉ ହେଲା ସୁଖ। ଏସବୁ ବିକାର ଅଟେ। ସୁଖ, ସୁଖ କାହାକୁ କହନ୍ତି? ଅନୁକୂଳତାକୁ। ସବୁ ଆମ ଇଚ୍ଛାରେ ହେଇଗଲେ ସୁଖ ଲାଗିବ ନା ନାଇଁ? ଆମେ ଆସିଲା ବେଳକୁ ଗରମ ଗରମ ଭାତ, ଗରମ ଗରମ ତରକାରୀ, ଚଟଣି, ଭଜା, ସନ୍ତୁଳା ସବୁ ରହିଥିବ। ଆହା ସୁଖ, କେତେ ବଢ଼ିଆ ଘର ଖାଇବ। ହଁ, ଯଦି ନହେଲା ଗଲା, ମନରେ କେମିତିଆ ଦୁଃଖ, କହିଲା କି ଘରକୁ ଆଇଲି ଯେ କିଛି ନାହିଁ। ପ୍ରତିକୂଳତା ହେଲା। ସୁଖ ହେଲା ଅନୁକୂଳତା, ଆଉ ଦୁଃଖ ହେଲା ପ୍ରତିକୂଳତା। ଯଦି ତୁମକୁ ମନ ଇଚ୍ଛା କିଛି କୌଣସି ଜିନିଷ ନ ମିଳିଲା, ତାହେଲେ ଦୁଃଖ ଆସିବ ମନରେ, ପ୍ରତିକୂଳତା। ଆଉ ଆସିଲା କ'ଣ ନା ଚେତନା, ପ୍ରାଣ ଶକ୍ତି। ଚେତନା ବିକାର ଚେତନାରେ ବି ଆସେ। ଚେତନା ହେଲା ପ୍ରାଣ ଶକ୍ତି। କେତେବେଳେ କେତେବେଳେ ମନ ବହୁତ ଜୋଶ ନଥାଏ କାମ କରିବା ପାଇଁ, ଆଉ ବେଳେବେଳେ ମଲା କଙ୍କଡ଼ା ଉଠଲା, ବଳ ପାଉନି। ହଁ, ସେଇ ଇଚ୍ଛା, ସେଇ ପ୍ରାଣ ଶକ୍ତି ପୁରା ନ୍ୟୁନ ହେଇଗଲା। ଏ ତ ମୋର କିଛି କାମ ହଉନି, ମୁଁ ଆଉ କ'ଣ? ହଁ, ସେ ଆସୁନ ଭାଗବତ ଶୁଣୁନ, ଇଚ୍ଛା କାମ କିଛି ହଉନି, ପ୍ରାଣ ଶକ୍ତି କମିବାକୁ ଲାଗିଲା। ତାପରେ ଆସିଗଲା ଧୃତି, ଧାରଣ ଶକ୍ତି। ଧାରଣ ଶକ୍ତି, ଯଦି ଭଲ କଥା ଧାରଣ କଲ ବଞ୍ଚିଗଲ, ଯଦି ଖରାପ କଥାକୁ ସବୁ ମନରେ ରଖିକିରି ରହିଲ, ଧୀରେ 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 ମୁଣ୍ଡ ଏମିତି ଏମିତି ବୁଲିବାକୁ ଲାଗିବ, ତା ଭିତରେ ମଧ୍ୟ ବିକାର ପ୍ରବେଶ କରିଯାଏ। ଭଗବାନ ସେଇପାଇଁ କହିଛନ୍ତି, ଇଚ୍ଛା ଦେଶ ସୁଖ ଦୁଃଖ ସଂଘାତ ଚେତନା ଧୃତି ଏତତ କ୍ଷେତ୍ରଂ ସମାସେନ ସବିକାର ମୁଦାହୃତ। ଏଇ ମାଧ୍ୟମରେ ବିକାର ପ୍ରବେଶ କରିବାକୁ ଚେଷ୍ଟା କରେ। ପ୍ରଥମ ଇଚ୍ଛାକୁ ଯିଏ ମାରି ଦେଇଛି, ଇଚ୍ଛାକୁ ଯିଏ ଇଚ୍ଛାମୟଙ୍କ ଇଚ୍ଛାରେ ମିଶେଇ ଦେଇଛି, ସିଏ ତରିଯାଇ। କହିଲେ ଇଚ୍ଛାମୟ ତୁମେ ଠାକୁର, ଇଚ୍ଛା ହେଉ ପୂରଣ ହେଇଥାଏ ଓ ସୁଖେ ଦୁଃଖେ ତୁମ ଇଚ୍ଛାରେ ବିତୁ ରଜନୀ ଦିନ, ସୁଖେ ଦୁଃଖେ ତୁମ ଇଚ୍ଛାରେ ବିତୁ ରଜନୀ ଦିନ, ସୁଖେ ଦୁଃଖେ ତୁମ ଇଚ୍ଛାରେ ବିତୁ। ବାସନା ବିକାର ବସରେ ହସେ କାନ୍ଦେ ମୁଁ ସିନା, ହେ ହସେ କାନ୍ଦେ, ହସ କାନ୍ଦ ଯାହା ସବୁ ତ ତୁମ ମାୟା, ହସ କାନ୍ଦ ଯାହା ସବୁ ତ ତୁମ, ହସ କାନ୍ଦ ଯାହା ସବୁ ତ ତୁମ। ଦୁଃଖେ ନ କାନ୍ଦିବି ଏଥର ତୁମ ଜୟ ଗାଇ, ହେ ପ୍ରଭୁ ଜୟ। କି ଭୟ ଭାବନା ଯେବେ ମୁଁ ତୁମ ଶରଣ ନେବି, କି ଭୟ ଭାବନା ଯେବେ ମୁଁ ତୁମ, କି ଭୟ ଭାବନା ଯେବେ ମୁଁ ତୁମ, ଦୁଃଖେ ନ କାନ୍ଦିବି ଏଥର ତୁମ ଜୟ ଗାଇବି, ହେ ପ୍ରଭୁ ଜୟ। କି ଭୟ ଭାବନା।
ଯେବେ ମୁଁ ତୁମ ଶରଣ, କି ଭୟ ଭାବନା ଯେବେ ମୁଁ ତୁମ ଶରଣ ନେବି, କି ଭୟ ଭାବନା ଯେବେ ମୁଁ ତୁମ। ଭକ୍ତ କହୁଛି, ହେ ପ୍ରଭୁ, ହେ ଦୟାମୟ, ତୁମର ଇଚ୍ଛା ହିଁ ପୂର୍ଣ୍ଣ ହଉ, ତୁମର ମହତ ଇଚ୍ଛା ପୂର୍ଣ୍ଣ ହଉ ପ୍ରଭୁ, ମୋର କ୍ଷୁଦ୍ର ଇଚ୍ଛା ପୂର୍ଣ୍ଣ ନ ହଉ। କାରଣ ମୋ କ୍ଷୁଦ୍ର ଇଚ୍ଛା ପରିପୂର୍ଣ୍ଣ ଯଦି ସବୁ ମୋର ଇଚ୍ଛା ଗୁଡ଼ିକ ପୂର୍ଣ୍ଣ ହେବା ପାଇଁ ଲାଗିବ, ଜଗତରେ ବିତ୍ପାତ ସୃଷ୍ଟି ହବ। କାରଣ ମୁଁ ଜାଣିନି ମୋର କ'ଣ ଆବଶ୍ୟକତା ଅଛି। ବେଳେବେଳେ ମୂର୍ଖାମିରେ ଅନେକ ମିଛ କଥା ବି ଆପଣଙ୍କୁ ମାଗି ବସେ। ଯଦି ସବୁ ମିଛ ଗୁଡ଼ାକ ପୂରଣ ହେଇଯିବ ନା, ଜଗତରେ ଅଶାନ୍ତି ବ୍ୟାପିଯିବ। ତେଣୁ ହେ ଇଚ୍ଛାମୟ, ତୁମ ଇଚ୍ଛା ହିଁ ପୂର୍ଣ୍ଣ ହଉ, ମୋ ଇଚ୍ଛା ପୂର୍ଣ୍ଣ ନ ହଉ। ବୋଲାନ୍ଦ ଏକବାର। ପୀତକମଳା କୁଚ ମଣ୍ଡଳାଏ ଧୃତ କୁଣ୍ଡଳାଏ କଳିତ ଲଳିତ ବନ। ହରି ବୋଲ, ହରି ବୋଲ। ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ।
स्वामी की, बलभद्र स्वामी की, सुभद्रा मैया की, गिरिधर कन्या लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ବୋଲାନ୍ଦେ ଗବା। त्वमेव माता च पिता त्वमेव, सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।